ଆପଣଙ୍କୁ ରାନୀ ପଣ୍ଡାର ବାୟୋପିକ୍ କରିବା ପାଇଁ ସୁଯୋଗ ମିଳିଲା, ଆପଣ କରିବେ?
ନିଶ୍ଚିତ କରିବି, କିଛି ସେଥିରେ ନାହିଁ। ମୁଁ ଗୋଟେ କଳାକାର, ମୋତେ ଗୋଟେ ସବଜେକ୍ଟ ମିଳିବ, ସବଜେକ୍ଟ ଉପରେ ମୁଁ ଗୋଟେ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବି, ଡେଫିନେଟଲି କରିବି, ସେଥିରେ ନାହିଁ। ଆପଣ ଦେଖିବେ ଗଙ୍ଗୁବାଇ କାଠିଆବାଡ଼ି ଯେଉଁ ହେଇଥିଲା, ସିଏ ବି ଗୋଟେ ଡିଫରେଣ୍ଟ ସବଜେକ୍ଟ ଥିଲା, ତାକୁ ବି ଆଲିଆ ଭଟ୍ଟ କରିଥିଲେ। ତ ରାନୀ ପଣ୍ଡା ଉପରେ why not? Obviously ତାଙ୍କ ସହିତ ମୁଁ ଜାଣିବାକୁ ଚାହିଁବି, ତାଙ୍କ ସହିତ ବସିବାକୁ ଚାହିଁବି, କଥା ହେବାକୁ ଚାହିଁବି କି ସିଏ ଯେଉଁଟା ଅବଭିୟସଲି ସେ କରିଥିଲେ, ସେ କହିଥିଲେ କି ହଁ ମୁଁ ଟିକେ I think ସେ ଏକ୍ସପ୍ଲେନେସନ୍ ବି ଦେଇଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ଆମର ଯିଏ ଅତିଥି ଅଛନ୍ତି ବଡ଼ ଇଣ୍ଟରେଷ୍ଟିଂ, କାହିଁକିନା ଫାଷ୍ଟ ତ ସିଏ ଇଞ୍ଜିନିୟରିଂ କଲେ, ଆଉ ଇଞ୍ଜିନିୟରିଂ କରିକି ଡାଇରେକ୍ଟ ଏଣ୍ଟ୍ରି ତାଙ୍କର ହେଲା ବଲିଉଡ଼ରୁ, ବଲିଉଡ଼ରେ ହିରୋଇନ୍ ହେଲେ, ଆଉ ଆଜି ସେ ବଲିଉଡ଼ରେ ଜଣେ ସଫଳ ଅଭିନେତ୍ରୀ, ବହୁତ ସାରା ଭଲ ଭଲ ଫିଲ୍ମ ବି କରିଛନ୍ତି, ଆଉ ବହୁତ ସାରା କଥା ତାଙ୍କ ସାଙ୍ଗରେ ହେବ। ତାଙ୍କ ସାଙ୍ଗରେ ତ ମାନେ ଆଲିଗେସନ୍ ବି ବହୁତ ସାରା ଅଛି। ସେ ଓଡ଼ିଶାରେ ଫାଷ୍ଟ ଟାଇମ୍ ଷ୍ଟାର୍ଟ କରିଥିଲେ ହର୍ବାଲ ହୋଲି। କିଛି ଲୋକ କହୁଛନ୍ତି କି ସେଥିରେ ସେ ଗୋବର ଗୁଣ୍ଡ ମିଶେଇକି ତା ଦେହରେ ଅବିର ଫବିର ପକେଇକି କ'ଣ କରୁଛନ୍ତି। ସୋ ମୁଁ ଆଉ ବେଶୀ ବିଲ୍ଡଅପ୍ ନ ଦେଇ welcome କରିବି Swapna Pati. Swapna ma'am, welcome to our show.
ନମସ୍କାର, thank you so much Vivek for inviting me on your show.
Thank you, thank you ma'am. ଆଜି ତ ବହୁତ ହି ଇଣ୍ଟରେଷ୍ଟିଂ ଡିସ୍କସନ୍ ହେବ, କାହିଁକିନା ମ୍ୟାମ୍ଙ୍କ ସାଙ୍ଗରେ ମୋ ରିଲେସନ୍ ବହୁତ ପୁରୁଣା। ମାନେ ସେଇଟା କ'ଣ, ସେଇଟା ଆପଣ ଯେତେବେଳେ ଆଗକୁ ଦେଖିବେ ନିଶ୍ଚିତ ଜାଣିବେ। ମ୍ୟାମ୍, ମୋର ଫାଷ୍ଟ କ୍ୱେଶ୍ଚିନ୍ ଏଇଟା ରହିବ, ଆପଣ ବାୟୋଟେକ୍ରେ ଇଞ୍ଜିନିୟରିଂ କଲେ, ତାପରେ କ'ଣ ହେଲା ଆପଣଙ୍କ ଲାଇଫ୍ରେ ହଠାତ୍ ଆପଣ ଆକ୍ଟିଂ ଦୁନିଆକୁ ପଳେଇ ଆସିଲେ? ଆଉ ଆକ୍ଟିଂ ଦୁନିଆକୁ ଆସିଲେ ବି ତ ଆପଣଙ୍କର ଫାଷ୍ଟ ଫିଲ୍ମ ରହିଲା ଟୁ ଡିଜାୟାର୍ସ ଆଣ୍ଡ ଡ୍ରିମ୍ସ। ସେଥିରେ ଗୋଟେ ଡିଜାବଲ୍ କ୍ୟାରେକ୍ଟର, ମାନେ ଯିଏ ରିଏଲିରେ ଡିଜାବଲ୍, ସିଏ ସେଥିରେ ଆକ୍ଟିଂ କଲେ, ତାଙ୍କ ସାଙ୍ଗରେ ଆପଣଙ୍କର ରୋମାଣ୍ଟିକ୍ ଆଙ୍ଗେଲ୍ ବି ରହିଲା। ମାନେ କ'ଣ କେମିତି ସେ ଜର୍ଣ୍ଣି ରହିଲା ତା ବିଷୟରେ ଟିକେ କୁହନ୍ତୁ।
ଫାର୍ଷ୍ଟ ତ ମୁଁ କହିବା ପାଇଁ ଚାହିଁବି କି ମୁଁ ଇଞ୍ଜିନିୟରିଂ କଲି, ବଟ୍ ଇଞ୍ଜିନିୟରିଂ କଲା ଟାଇମ୍ରେ ହିଁ ଅଲରେଡ଼ି ମୁଁ ମଡ଼େଲିଂ କରୁଥିଲି, ମ୍ୟୁଜିକ୍ ଭିଡ଼ିଓ ଓଡ଼ିଶାରେ ସେତେବେଳେ ଆଲବମ୍ ଥିଲା କରିଥିଲି। ତ ଅଲରେଡ଼ି ଆକ୍ଟିଂ ଲାଇନ୍ରେ ମୁଁ ପାଦ ଦେଇଥିଲି, ବଟ୍ ଗୋଟେ ବଡ଼ ଅପରଚ୍ୟୁନିଟି ଆଉ ଗୋଟେ ପଛରେ କାହାର ହାତ ଥିବା ଦରକାର ଥିଲା। ତ ଇନ୍ ବିଟୱିନ୍ ସେତେବେଳେ ମୁଁ ମୋର ଯେତେବେଳେ ହଜବେଣ୍ଡ ଯିଏ ଏବେ ମୋର ଅଛନ୍ତି, ସେ ସେତେବେଳେ ମୋ ବୟଫ୍ରେଣ୍ଡ ହେଇଥିଲେ, ଆଣ୍ଡ ସିଏ ମୋତେ ବହୁତ ସପୋର୍ଟ କରିଥିଲେ କି ଯଦି ତୁ କରିବାକୁ ଚାହୁଁଛୁ career, then I will support you. ତ ମୁଁ ଯେତେବେଳେ ଇଞ୍ଜିନିୟରିଂ ସରିଲା, କାରଣ ଆମେ ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥାଉ, ଆମ ପାଇଁ ପାଠଟା ବହୁତ ପ୍ରାୟୋରିଟି ଥାଏ, ଆଉ ଓଡ଼ିଶାରେ ବେସିକାଲି ଇଞ୍ଜିନିୟରିଂ କର, ଡକ୍ଟର କର, ପାଠ ଉପରେ ବେଶୀ ପ୍ରାୟୋରିଟାଇଜ୍ ଦେଇଥାନ୍ତି। ତ ମୁଁ ସରିଲା ପରେ ଦେନ୍ ମୁଁ ଜବ୍ ପାଇଥିଲି, କ୍ୟାମ୍ପସ୍ରେ ପାଇଥିଲି ହାଇଦ୍ରାବାଦରେ। ତ ହାଇଦ୍ରାବାଦ ଯେତେବେଳେ ଗଲି ସେଠି ବି ପୁଣି ମଡ଼େଲିଂ କରିଥିଲି, ଅପରଚ୍ୟୁନିଟି ପାଇଥିଲି। ଦେନ୍ ସାଇମଲ୍ଟେନିୟସଲି ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ଥିଲା, ତ ଗ୍ରାଜୁଆଲି ମୁଁ ଧୀରେ ଧୀରେ ହାଇଦ୍ରାବାଦରୁ କୋଲକାତା, କୋଲକାତାରୁ ଡେଲି ଆଣ୍ଡ ଡେଲିରୁ ମୁମ୍ବାଇ ଆସିଲି ଆଉ ଆକ୍ଟିଂ କ୍ୟାରିୟର ଇଏ କଲି। ଆପଣ ଯେଉଁଟା ପଚାରିଲେ ଟୁ ଡିଜାୟାର ଆଣ୍ଡ ଡ୍ରିମ୍ସର ଯେଉଁ କ୍ୟାରେକ୍ଟରଟା ଥିଲା, ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଆମେ କେବେ ବି ଚାହିଁନଥିଲୁ ଗୋଟେ ବଡ଼ ଫିଚର୍ ଫିଲ୍ମ କରିବା ପାଇଁ, କାରଣ ଆମର ସେଇଟା ପ୍ରଥମେ ଥିଲା କି ସେଇଟା ଗୋଟେ ସର୍ଟ ଫିଲ୍ମ ଡକ୍ୟୁମେଣ୍ଟାରୀ ଟାଇପ୍ର ହେବ। କାରଣ ଯିଏ ନିଜେ ଡିଜାବଲ୍ ପର୍ସନ୍ ମିଷ୍ଟର ଜିତେନ୍ଦ୍ର ବିଶ୍ୱାଳ, ସିଏ ମୋତେ ସୋସିଆଲ ମିଡ଼ିଆରେ ଖୋଜିଥିଲେ। ଯେତେବେଳେ ମୁଁ ସୋସିଆଲ ୱାର୍କ ଆରମ୍ଭ କରିଥିଲି ଓଡ଼ିଶାରେ, ହର୍ବାଲ ହୋଲି ଇନଭେଣ୍ଟ କରିଥିଲି, ସେ ସମୟରେ ସେ ମୋତେ ଫେସବୁକ୍ ଥ୍ରୁରୁ ଖୋଜିଥିଲେ, ଆଉ ସେତେବେଳେ ମୋତେ ସେ ଚାଟ୍ ପଠେଇଥିଲେ କି Swapna, I would like to meet you. ତ ଗୋଟେ ଟାଇମ୍ ଥିଲା ସେ ମୋ ଅଫିସକୁ ଆସିଥିଲେ, ମୋତେ ଦେଖା ହେଇଥିଲେ, ଆଣ୍ଡ ସମ୍ ହାଉ ସେଠି କଥାବାର୍ତ୍ତା ଭିତରେ ମୁଁ ଟିକେ ବହୁତ ସଫ୍ଟ କର୍ଣ୍ଣର ପିଲା, ମାନେ ବହୁତ ଜଲ୍ଦି ଇମୋସନାଲି ଇଏ ହେଇଯାଏ। ତ ମୁଁ ଯେତେବେଳେ ତାଙ୍କୁ ଦେଖିଥିଲି ସେଇ ସମୟରେ, ତ ମୁଁ ତାଙ୍କୁ ଯାଇକି ଚା ପିଏଇଥିଲି, ଆଉ ଚା ପିଇବା ସମୟରେ ଗୋଟେ ଆମେ ମୁହୂର୍ତ୍ତକୁ କ୍ୟାପଚର୍ କରିଥିଲୁ ଫଟୋଗ୍ରାଫ, ତାଙ୍କର ସହିତ ଯିଏ ଆଟେଣ୍ଡାଣ୍ଟ ଥିଲେ ସେ ଫଟୋ ଉଠେଇଥିଲେ, ଆଣ୍ଡ ସେଇ ଫଟୋଟା ଯେତେବେଳେ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଟ୍ୱିଟ୍ କରିଥିଲେ, ତାକୁ ample numbers of people like କରିଥିଲେ, ଆଡୋର୍ କରିଥିଲେ କି ଆରେ ଏତେ ବଢ଼ିଆ ତମର, ମାନେ ଏତେ ବଢ଼ିଆ ମାନେ କେମିଷ୍ଟ୍ରି ଅଛି, ତ ତୁମେ କିଛି କରିବା ଦରକାର। ସେ ସେଇ ସମୟରେ ମୋତେ ଗୋଟେ ପ୍ରପୋଜାଲ୍ ଦେଇଥିଲେ କି ଆମେ ମିଶିକି ଗୋଟେ କିଛି ଫିଲ୍ମ କରିବା, ଆଉ ଏମିତି କିଛି ମୁଁ ଗୋଟେ ଚିନ୍ତାଧାରା ଅଛି। ଏଇଟା କମ୍ପ୍ଲିଟ୍ ଚିନ୍ତାଧାରା ଏ ଫିଲ୍ମର ବିହାଇଣ୍ଡ ହେଲେ ସେ ନିଜେ ହିମସେଲ୍ଫ ଓନ୍ଲି, ସେ ନିଜେ ଚିନ୍ତା କରିଥିଲେ ମୋର ଲାଇଫ୍ ଷ୍ଟୋରି ଉପରେ ମୁଁ ଗୋଟେ ଫିଲ୍ମ କରିବି, ଆଉ ଏମିତି ଗୋଟେ କ୍ୟାରେକ୍ଟରକୁ ନେଇକି କରିବି ଯିଏ ଗୋଟେ ଯେଉଁ କହନ୍ତିନି ଦରଦି ମନ ଯାହାର ଥିବ, ଗୋଟେ ଗ୍ଲାମର ଝିଅ ହେଇଥିବ ବଟ୍ ଯାହା ମନ ଗୋଟେ ଦରଦି ଥିବ, ଇମୋସନ୍ ଥିବ, ଯିଏ ତାକୁ ହ୍ୟାଣ୍ଡେଲ୍ କରିପାରୁଥିବ।
ତ ସେଇଟା ଧୀରେ ଧୀରେ ଆମର ବିଲ୍ଟଅପ୍ ହେଇଥିଲା ଆଉ ଆମେ ତାକୁ ଗୋଟେ ରୂପରେଖ ଦେଇଥିଲୁ। ଦେନ୍ ଧୀରେ ଧୀରେ ବହୁତ ସାରା ଲୋକ ଯୋଡ଼ି ହେଲେ, ବହୁତ ପ୍ରଡ୍ୟୁସର ଆସିଲେ, ଡାଇରେକ୍ଟର ଆସିଲେ, ବହୁତ ସାରା ଲୋକ ଯୋଡ଼ି ହେଲେ ଆଉ ତାକୁ ଗୋଟେ ଆମେ ଫିଲ୍ମ ମାଧ୍ୟମରେ ଲୋକମାନଙ୍କୁ ଦେଖିବାକୁ ଚେଷ୍ଟା କରିଥିଲୁ।
ହୁଁ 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 ଏବେ ତ ସେ ଫିଲ୍ମ ନ୍ୟାସନାଲ୍ ଟିଭି ତାକୁ କିଣି ନେଇଛି।
ରାଇଟ୍।
ଆଉ ଇଏ ବିକଳାଙ୍ଗ ଦିବସରେ ବି ସେଇଟା ଇଏ ଡିଜାବଲ୍ ଡେରେ ପ୍ଲେ ବି ହେଉଛି।
ହଁ, ଡିଜାବଲ୍ ଦିବସରେ, ହଁ। ନା।
ସେ ଗ୍ରେଟ୍ ଗ୍ରେଟ୍। ଲାଇକ୍ ତାଙ୍କ ସାଙ୍ଗରେ ଆକ୍ଟିଂ କରିବା, ସେ ତାଙ୍କର 90% ସମଥିଙ୍ଗ ବୋଧେ ପାରାଲାଇଜ୍।
ହଁ, ବଡି 90% ତାଙ୍କର ଡିଜାବଲ୍ ଅଛି। ଖାଲି ତାଙ୍କର ରାଇଟ୍ ହ୍ୟାଣ୍ଡର ଚାରିଟା ନା ତିନିଟା ଆଙ୍ଗୁଳି ଯେଉଁଟା ୱାର୍କ କରେ, ଯେଉଁଥିରେ ସେ ତାଙ୍କର ଯେଉଁ ଗାଡ଼ିଟାରେ ବସନ୍ତି, ସେଇଟା ଖାଲି ମୁଭମେଣ୍ଟ କଲା ପର୍ଯ୍ୟନ୍ତ, ଆଉ କିଛି ତାଙ୍କର କରେନି।
ହୁଁ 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 ହୁଁ
ବଟ୍ ବହୁତ ଡିଫିକଲ୍ଟ ହେଇଥିଲା ସେଟା, ବହୁତ ଚ୍ୟାଲେଞ୍ଜିଂ ବି ଥିଲା। ସେତେବେଳେ ଗୋଟେ ଜାଗାରେ ତାଙ୍କୁ ଆମେ ମାନେ ସିନ୍ରେ ଅଛି କି ଆମେ ଯାଉଛୁ ଗୋଟେ ଜାଗା ଆଣ୍ଡ ତାଙ୍କୁ ୟୁରିନାଲ୍ ଲାଗୁଛି, ଆଉ ସେ ସମୟରେ ଆଟ୍ the moment କେହି ନଥାଉଛନ୍ତି, ତ ମୁଁ ତାଙ୍କୁ ପୁରା ନିଜେ ଟେକିକି ଟଏଲେଟ୍ ପର୍ଯ୍ୟନ୍ତ ନେଇକି ଯାଉଛି, ଇଏ କରୁଛି।
ହଁ,
ତ ବହୁତ ଚ୍ୟାଲେଞ୍ଜିଂ ଥିଲା କି ସେମିତିଆ ଗୋଟେ ପର୍ସନକୁ ମୁଁ ଗୋଟେ ଝିଅ ପିଲା ପୁରା କୋଳରେ ଉଠେଇକି ଟେକିବା, ଇଏ କରିବା, that is a very big challenging role for me.
ଆଚ୍ଛା। ମାନେ ସତରେ ଟେକି ମାନେ ଆପଣ ସେଥିରେ ବି ମତଲବ ରିଏଲିରେ ଟେକିକି ନେଇଛନ୍ତି?
ରିଏଲିରେ ମୁଁ ଟେକିଛି ବୋଧେ। ଆପଣ ଜାଣିଥିବେ ସୁଟିଂ କଲାବେଳକୁ କେତେ ସମୟ ଲାଗେ କି ଟେକ୍ କରିବ 10 ଥର ତାଙ୍କୁ ତଳେ।
ହଁ ହଁ ହଁ।
ଇନଫ୍ୟାକ୍ଟ ସିଏ ବି ଏତେ ମାନେ ଭାବନ୍ତୁ, ତାଙ୍କର 90% ବଡି ଡିଜାବଲ୍ ହେଲା ପରେ ବି ତାଙ୍କ ଭିତରେ ସେତିକି ସ୍ପିରିଟ୍ ଥିଲା। ସେ ନିଜେ କହିଥିଲେ, ଡରୁ ନଥିଲେ କି ନାଇଁ ନାଇଁ, କାଳେ ସ୍ୱପ୍ନା ପକେଇଦେବ।
ହୁଁ।
ଯଦି ମୁଁ ପକେଇ ଦେଇଥାନ୍ତି ତ then he must have gone, ମାନେ ଲାଇଫ୍ ତାଙ୍କର ଏତେ ଏତେ ରିସ୍କ ଥିଲା।
ଆଚ୍ଛା ଆଚ୍ଛା, ବାବା।
ତା ସହିତ ବି ଆମେ କେଉଁଠି ଚିଲିକାରେ ଯାଇଛୁ, ସେ ସାତପଡ଼ାରେ ଯାଇଛୁ, ବୋଟ୍ରେ ଯାଇଛୁ। ମାନେ ଆପଣ ଜାଣିଥିବେ ଓଡ଼ିଶାରେ ସେତେ ଫ୍ୟାସିଲିଟି ନାହିଁ କି ଆପଣ ଗାଡ଼ିରୁ ଓହ୍ଲେଇବେ, ସେ ଡଙ୍ଗାରେ ଯାଇକି, ସେ ବୋଟ୍ରେ ଯାଇକି ସେମିତି।
ହୁଁ ହୁଁ।
ବଟ୍ ତା ଦେହରେ ବି ଆମେ ସୁଟ୍ କରୁଛୁ, ତା ଦେହରେ ଚପରରେ ଆମେ ବସିଛୁ, ଆମେ ବହୁତ ସାରା ଏକ୍ସପେରିମେଣ୍ଟ କରିଦେଇଛୁ ସେଇ ଫିଲ୍ମ ମାଧ୍ୟମରେ।
ଆଚ୍ଛା ଆଚ୍ଛା। ଯେ ନାଇଁ, ଏଇଟା ଗୋଟେ ସତରେ ଏଇଟା ଗୋଟେ ବହୁତ ହି ୟୁନିକ୍ ଫିଲ୍ମ। ଆପଣ ଯଦି ଚାହିଁବେ ବି ଏଇଟା ଦେଖିପାରିବେ। ତ DD ୱାନ୍ରେ ଆଭେଲେବୁଲ୍ ଅଛି। ଆଉ କେଉଁ କେଉଁ ପ୍ଲାଟଫର୍ମରେ ଆଭେଲେବୁଲ୍ ଅଛି ଏଇଟା?
ନା, ଏଇଟା ମୁଁ ଜାଣିବାରେ ଓନ୍ଲି DD 1 ଏଟାକୁ ବାଇ କରିଛି।
ମାନେ ଆଉ ୟୁଟ୍ୟୁବରେ ନାହିଁ?
ନାଇଁ, ଯେତେବେଳେ ଗୋଟେ ଚ୍ୟାନେଲ୍ ଆପଣଙ୍କର ସାଟେଲାଇଟ୍ ଚ୍ୟାନେଲ୍ ନେଇଯିବ, ତାହେଲେ ଆପଣଙ୍କ ଫିଲ୍ମ ତ ଆପଣ ଆଉ କେଉଁଥିରେ ପାଇପାରିବେନି।
ଆଚ୍ଛା, ପାଇପାରିବେନି। ତ ଆପଣମାନେ ପୁରା ଜଗିକି ରୁହନ୍ତୁ କି କେବେ ଦେଉଛି, ଆଉ ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ସୋ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ସ୍ୱପ୍ନା ମ୍ୟାମ୍, ଗୋଟେ ଜିନିଷ ହେଉଛି କି ଆପଣ ଅନ୍ତର୍ଧ୍ୱନି ପିକ୍ଚର କଲେ ହିନ୍ଦୀରେ, that too national award winner A.K. Veer ସାର୍ଙ୍କ ସାଙ୍ଗରେ। ସୋ ବଟ୍ ଏଥିରେ ସେମ୍ ସାଇମଲ୍ଟେନିୟସଲି ଆଉ ଗୋଟେ କୋଶ୍ଚିନ୍ ତା ସାଙ୍ଗରେ ଆସୁଛି, ଫିଲ୍ମ ବେପାର କାହିଁକି କରିପାରିଲେନି?
ଆକ୍ଚୁଆଲି ଫିଲ୍ମ ବେପାର କେତେବେଳେ କରେ, ମୋର ଏଇଟା ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ।
ଆଉ ଯେତେବେଳେ ଫିଲ୍ମ ଲୋକ ବେଶୀ ଦେଖିବାକୁ ଯିବେ।
ନାଇଁ, ଦେଖିବାକୁ କେମିତି ଯିବେ? There are two types of film ନା।
ହୁଁ
ଗୋଟେ ଥାଏ ଆପଣଙ୍କର ଗୋଟେ ଚ୍ୟାନେଲ୍ ପାଇଁ ଫିଲ୍ମ ଥାଏ, ଗୋଟେ ଥାଏ ଆପଣ ଥିଏଟ୍ରିକାଲ ରିଲିଜ୍ କରନ୍ତି। ଦୁଇଟା ଭିତରେ ବହୁତ ବଡ଼ ଡିଫରେନ୍ସ ରହିଛି।
ହୁଁ ହୁଁ।
ତ ଆପଣ ମୋତେ ପଚାରି ପାରିଥାନ୍ତେ କି ସ୍ୱପ୍ନା, ଏ ଫିଲ୍ମଟା କେଉଁଥିପାଇଁ ହେଇଥିଲା?
ହଁ, ଆପଣ କୁହନ୍ତୁ।
ଫିଲ୍ମଟା ଆକ୍ଚୁଆଲିରେ ହେଇଥିଲା ଆୱାର୍ଡ଼ ପାଇଁ।
ହଁ।
ଆୱାର୍ଡ଼ ପରେ ସେଟା ଗୋଟେ ଚ୍ୟାନେଲକୁ ଯାଇଥାନ୍ତା। ଆଣ୍ଡ ବର୍ତ୍ତମାନ ମୁଁ ଆପଣଙ୍କୁ ଅଫ୍ the camera କହିବି ଫିଲ୍ମଟା କେଉଁ ପ୍ଲାଟଫର୍ମରେ ଆସିବା ପାଇଁ ଯାଉଛି। ତ ଟିକେ ଲୋକ ଇମ୍ପେସେଣ୍ଟ ହେଇଯାଆନ୍ତି।
ଆଚ୍ଛା।
ଯେତେବେଳେ ଗୋଟେ ଫିଲ୍ମ ତିଆରି ହୁଏ, ତିଆରି ହେବା ପାଇଁ ଗୋଟେ ଟାଇମ୍ ଲାଗେ, ତିଆରି ହେଲା ପରେ ଆୱାର୍ଡ଼ରେ ବୁଲିବା ପାଇଁ ଗୋଟେ ଟାଇମ୍ ଲାଗେ, ତାପରେ ଗୋଟେ ଯେତେବେଳେ ବଡ଼ ପ୍ଲାଟଫର୍ମରେ ଆସିବାର ଅଛି ତାକୁ ଗୋଟେ ଟାଇମ୍ ଲାଗେ।
ହଁ। ହୁଁ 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 ହୁଁ
ଏମିତି ନାହିଁ କି ଫିଲ୍ମ କଲେ ଯେମିତି ସମସ୍ତେ ମ୍ୟୁଜିକ୍ ଭିଡ଼ିଓର ବହୁତ ବଡ଼ କ୍ରେଜ୍, ମ୍ୟୁଜିକ୍ ଭିଡ଼ିଓ କେଉଁ ପ୍ଲାଟଫର୍ମ ପାଇଁ କରୁଛନ୍ତି ସେଇଟା ଜଣା ନାହିଁ।
ହୁଁ ହୁଁ ହୁଁ।
ରାସ୍ତା ପାଖରେ କ୍ୟାମେରା ବୁଲେଇ ଦେଲେ, ଚାଲିଗଲେ, ସାଇକେଲ ଧରି ଆଣିଲେ, କାହା ଠେଲା ଗାଡ଼ି ଧରି ଆଣିଲେ, ଗୋଟେ ନାଚ ଗୀତ କରିଦେଲେ କ୍ଷେତ ମଝିରେ, କ'ଣ ନା ୟୁଟ୍ୟୁବରେ କରିଦେଲେ ଆମେ ଗୀତ କରୁଛୁ, ଗୋଟେ ପ୍ରଡକ୍ସନ୍ ହାଉସ୍ର ନାଁ ଦେଇଦେଲେ କ'ଣ ନା ଆମେ କାମ କରୁଛୁ। ସେଇଟା ଡିଫରେନ୍ସ ରହିଛି କେଉଁ ଜିନିଷ କ'ଣ କରିବା। ଯେତେବେଳେ 9 ଟାଇମ୍ସ, ଗୋଟେ ଥର ବି ନୁହଁ, 9 ଥର ନ୍ୟାସନାଲ୍ ଆୱାର୍ଡ଼ ଜିତିଥିବା ଡାଇରେକ୍ଟର କରିଛି, ସେ ଏତେ ମୂର୍ଖ ନୁହଁ ସେ କାହିଁକି ଫିଲ୍ମ କରିଛି।
ହଁ
ଆଉ ଫିଲ୍ମଟା ଯେତେବେଳେ ହୁଏ ସେତେବେଳେ ବହୁତ ଜେନେରାଲ ଲୋକ ଭାବନ୍ତି ଆରେ ନାଚ ଗୀତ କାହିଁକି କମେଡ଼ି ହେଲାନି, ମଜା ଲାଗିଲାନି, ଆମେ ଦେଖିଥାନ୍ତୁ।
ହଁ।
There are different types of film. ଯେଉଁ ଫିଲ୍ମକୁ ବହୁତ ସାରା ଆୱାର୍ଡ଼ ମିଳେ, ବହୁତ ସାରା ମାନ୍ୟତା ମିଳେ, ବଟ୍ ଆମ୍ ପବ୍ଲିକ୍ ବୁଝିପାରନ୍ତିନି, କ୍ଲାସ୍ ପବ୍ଲିକ୍ ବୁଝିପାରନ୍ତି।
ହୁଁ ହୁଁ। ଆଚ୍ଛା, ହଁ, ତ ଏଇଟା କ୍ଲାସି ସିନେମା, ମାସି cinema.
Classy not massy cinema,
ଆଚ୍ଛା, ସୋ ମାନେ ଅନ୍ତର୍ଧ୍ୱନିର କାହାଣୀ କ'ଣ ଥିଲା?
psycho thriller.
ମାନେ ଆପଣ ଗୋଟେ ଟିଚର ଥିଲେ ସେଥିରେ?
ନାଇଁ, ମୁଁ ଟିଚର ବିଲକୁଲ ନଥିଲି।
Like?
I am a young girl, I am a young girl, young girl, but ଗୋଟେ ପିରିୟଡ଼ିକ୍ ଦେଖା ହେଇଥିଲା।
ଆଚ୍ଛା।
ତ ପିରିୟଡ଼ିକ୍ରେ ଯେଉଁ ଗେଟଅପ୍ଟା ଥିଲା ଟିକେ ଅଫ୍ ବିଟ୍ ଥିଲା, ବହୁତ ଡିଫରେଣ୍ଟ ଥିଲା।
ହଁ। ହୁଁ।
ତ ଶାଢ଼ୀ ଫାଢ଼ୀ ପିନ୍ଧିଛି ବୋଲି ଲୋକ ବହୁତ ଜଣ, ହଁ, ଲୋକ ବହୁତ ଭାବି ଦେଇଛନ୍ତି କଟକରେ ଆମର ରେଭେନ୍ସା କଲେଜରେ ସୁଟ୍ ହେଇଥିଲା।
ହଁ, ମୋତେ ସେ ହାଇସ୍କୁଲ ଦିଦି ଭଳିଆ ଲାଗିଲା ମାନେ। ହଁ। ହୁଁ।
ତ ଲୋକ ସେଇଟା ବହୁତ ଜଜ୍ କରିଛନ୍ତି, ଆଚ୍ଛା ଟିଚର୍ ଥିବ, ଇଏ ଥିବ, ସେ। ବଟ୍ ଦୁଇଟା ୟଙ୍ଗ ପୁଅ ଝିଅର କାହାଣୀ, ଲଭ୍ ଆଙ୍ଗଲ୍ ଅଛି, ସବୁ କିଛି ଅଛି ତା ଦେହରେ।
ଆଚ୍ଛା, ତ ଲଭ୍ ଆଙ୍ଗେଲ ଅଛି, ସବୁ କିଛି ଅଛି, ଇଏ ପୁଣି କେମିତି ମାନେ ମାସି ହବନି?
ନାଇଁ, ବୁଝିପାରିଲେନି? ମାସି ଆଉ କ୍ଲାସି ଭିତରେ ବହୁତ ପ୍ରକାର ଲଭ୍ ଆଙ୍ଗେଲ ଅଛି, ଗୀତ ଅଛି, କଣ୍ଟେମ୍ପରାରୀ ଡାନ୍ସ ଅଛି, ସବୁ କିଛି ଅଛି। ବଟ୍ ଫିଲ୍ମର ଦେଖିବାର କ୍ୟାଟେଗୋରୀ ବହୁତ ପ୍ରକାର ଡିଫରେନ୍ସ ଥାଏ କି ବହୁତ ଲୋକ ବହୁତ ଜିନିଷ ଦେଖନ୍ତି। ଆଉ ଯେମିତି ଭିଲେଜ ରକଷ୍ଟାର ଆପଣ ଦେଖିବେ, ନେଟଫ୍ଲିକ୍ସରେ ଅଛି, ବଟ୍ ଆପଣ ସେ ଫିଲ୍ମ ଦେଖିବେ, ଆପଣ ବୁଝିପାରିବେନି। ହ୍ୱାଇଟ୍ ଟାଇଗର ବି ଆସିଥିଲା ପ୍ରିୟଙ୍କା ଚୋପ୍ରାର, ଅଧା ଲୋକ ବୁଝିପାରିଲେନି। ବଟ୍ ସେ ଫିଲ୍ମ ଯେଉଁଟା କରିଛି, ଯେଉଁଠି ଆୱାର୍ଡ଼ ପାଇଛି ଆଉ ନେଟଫ୍ଲିକ୍ସ ଭଳିଆ ଚ୍ୟାନେଲରେ ସେଗୁଡ଼ା ଆସୁଛି, ତା ମାନେ ତାର କିଛି କ୍ଲାସ୍ ଆଉ ସେମିତି କିଛି ଥିବ।
କ୍ଲାସ୍ ଅଛି ତ। ଡେଫିନେଟଲି। ବଟ୍ ମ୍ୟାମ୍, ଆପଣ ଏକେ ଭୀର ସାର୍ ଯିଏ ନଅ ନଅ ଥର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ତାଙ୍କ ସାଙ୍ଗରେ କାମ କରିଛନ୍ତି। ଆପଣ ଓସ୍କାର ୱିନିଂ ଡାଇରେକ୍ଟର ବିବେକ ମହାପାତ୍ରଙ୍କ ସାଙ୍ଗରେ ବି କାମ କରିଛନ୍ତି। ନା, ମାନେ ମୁଁ ମ୍ୟାମ୍ଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିଛି ଅଲରେଡ଼ି, ସେଇଟା ହେଉଛି ସାଇଲେନ୍ସ। ସେଇଟା ମୁଁ ଲେଖିଥିଲି ଆଉ ଡିରେକ୍ସନ୍ ବି ଦେଇଥିଲି। ସୋ ମ୍ୟାମ୍, ଆପଣଙ୍କୁ ସାଇଲେନ୍ସ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଥିଲା ଅନେଷ୍ଟଲି। ଆମେ ଯେବେ ଡିସ୍କସନ୍ ବି କରିଥିଲେ ଷ୍ଟୋରି ହିସାବରେ, ତାପରେ ଆମେ ୱାର୍କସପ୍ ବି କରିଥିଲେ ଗୋଟେ ଥର, ମୋତେ ବହୁତ ବଢ଼ିଆ ଲାଗିଥିଲା। And the way you narrated me, ଯେଉଁ ହିସାବରେ ଡାଇରେକ୍ସନ୍ ବି ଦେଇଥିଲେ, ଆଣ୍ଡ ଇନଫ୍ୟାକ୍ଟ ଆମର ଯାହା ଟିମ୍ ଥିଲା, ମୋତେ କାମ କରିବାର ଏନଭାୟରମେଣ୍ଟ ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ମୋତେ ଲାଗୁଛି କି ମୁଁ ବୋଧେ ବେଶୀ ଏକ୍ସାଇଟେଡ୍ ଥିଲି କି କେବେ ରିଲିଜ୍ କରୁଛନ୍ତି, କେବେ ରିଲିଜ୍ କରୁଛନ୍ତି।
ମ୍ୟାମ୍, ଆମେ ଭଲ ପିଲା।
ଆପଣଙ୍କ ତରଫରୁ ବହୁତ ଡିଲେ ହେଇଥିଲା ସେ ପ୍ରୋଜେକ୍ଟ।
ହଁ, ମ୍ୟାମ୍, କ'ଣ କରିବା, ଆମର ମାନେ ସବୁ ଜର୍ମାନର କ୍ରିଉ ଆଣିଥିଲୁ ନା, ସିଏ ସେଥିପାଇଁ ବହୁତ ଲେଟ୍ ହେଲା। ସେଟା ଗୋଟେ ଅଫବିଟ୍ ସାଇକୋଲୋଜିକାଲ ଥ୍ରିଲର ଥିଲା ସେଇଟା। ଲାଇକ୍ ଡେଫିନେଟଲି ଆପଣ ଦେଖିବେ, ଆପଣଙ୍କୁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ମିଳିବ। ଆଉ ଟ୍ରୁଲି ମୁଁ କହିବି, ସ୍ୱପ୍ନା ମ୍ୟାଡ଼ାମ୍ ସେଥିରେ ଗଜବ ଆକ୍ଟିଂ କରିଛନ୍ତି, ଗଜବ ଆକ୍ଟିଂ କରିଛନ୍ତି। ଆମେ ବହୁତ ସାରା, ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିନି ସାଇଲେନ୍ସ ବିଷୟରେ, ମୁଁ କହୁଛି କି ଆମେ ନା 8 10ଟା କି 12ଟା ଖଣ୍ଡେ ଅଡ଼ିସନ୍ ଅଲରେଡ଼ି ନେଇଥିଲୁ। ମାନେ ବାଣ୍ଡ୍ରାରେ ଆମର ଏଭ୍ରି ଇଭିନିଂରେ ଅଡ଼ିସନ୍ ହେଉଥିଲା। ତ ସିରିଏଲର ବି କିଛି ନୋନ୍ ଫେସ୍, ସେମାନେ ବି ଆସିକି ଅଡ଼ିସନ୍ ଦେଇଥିଲେ ପୁରା। କିନ୍ତୁ କ'ଣ, ଆମର ପୁରା ଟିମ୍ ବସେ, ମାନେ ପ୍ରଡ୍ୟୁସର ବି ବସନ୍ତି, ମୁଁ ବି, ଆମ ଟିମ୍ ସମସ୍ତେ ବସନ୍ତି। ବଟ୍ ଆପଣ ବାଣ୍ଡ୍ରା ଆସିଥିଲେ ଅଡ଼ିସନ୍ ଦେବା ପାଇଁ।
ରାଇଟ୍, ହଁ।
ତ ସେଇଠି ମାନେ ଆମର ଜଣେ ପ୍ରଡ୍ୟୁସର, ସିଏ ଅନଲାଇନ୍ରେ ବି ଥିଲେ, ଲାଇକ୍ ଆପଣ ଯେତେବେଳେ ଆସିଲେ।
ହଁ।
ଆମେ ଓକେ, ଆମକୁ ମିଳିଗଲା, ଡନ୍। ମାନେ ମ୍ୟାମ୍ଙ୍କର ଅଡ଼ିସନ୍ ଏତେ ଶାନଦାର ଯାଇଥିଲା। ତ ଠିକ୍ ଅଛି, ମ୍ୟାଡ଼ାମଙ୍କ ସାଙ୍ଗରେ ମୋର ଆହୁରି ବି ଆଗକୁ କିଛି କାମ ଆସିବ। ମୁଁ ଆଉ ମ୍ୟାଡ଼ାମ୍ ଜଣେ ପ୍ରଡ୍ୟୁସର, ତ ଡେଫିନେଟଲି ମ୍ୟାଡ଼ାମଙ୍କ, "ଆରେ ବିବେକ, ତୁ ୟାର ତୁ କରଲେ, दो तीन ପ୍ରୋଜେକ୍ଟ କରଲେ।" ତ ମ୍ୟାମ୍, ଗୋଟେ କୋଶ୍ଚିନ୍ ତ ଆସିବ, ଆମ ଦର୍ଶକ ତ ନିଶ୍ଚିନ୍ତ ପଚାରିବେ କି ସ୍ୱପ୍ନାବତୀ ଓଡ଼ିଆ ଝିଅ ବମ୍ବେରେ କାମ କଲେ, ବମ୍ବେରେ ହିଁ ସବୁବେଳେ କାମ କରୁଛନ୍ତି, ଓଡ଼ିଆ ମେନ୍ ଷ୍ଟ୍ରିମ୍ ଫିଲ୍ମ ଲାଇକ୍ ଅନୁଭବ ମହାନ୍ତି ଏଗନେଷ୍ଟରେ କି ସିଦ୍ଧାନ୍ତ ମହାପାତ୍ର ଏଗନେଷ୍ଟରେ, ଏଇ ଯେଉଁ ବିଗ୍ ଷ୍ଟାର୍ସ ଅଛନ୍ତି, ତାଙ୍କ ଏଗନେଷ୍ଟରେ ଆମେ ସ୍ୱପ୍ନାବତୀଙ୍କୁ କେବେ ଦେଖିବୁ?
ଆକ୍ଚୁଆଲିରେ ନୋ ଡାଉଟ୍ ଓଡ଼ିଶାରେ ଭଲ ଭଲ ସିନେମା ହେଉଛି, ବଡ଼ ବଡ଼ ଷ୍ଟାର୍ ଅଛନ୍ତି। ବଟ୍ ମୋର କେବେ ବି ସ୍ୱପ୍ନ, ଯେମିତି ମୁଁ ରାଉରକେଲା ଗୋଟେ ବହୁତ ଛୋଟ ଜାଗାରୁ ଆସିଥିଲି, ଯେତେବେଳେ ମୁଁ ସେଠି ପାଠ ପଢ଼ୁଥିଲି ସେଇ ସମୟରେ ଥିଲା କି ମୁଁ ଭୁବନେଶ୍ୱର ଯିବି। ଯେତେବେଳେ ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଗଲି, ସେତେବେଳେ ଥିଲା କି ମୁଁ ବମ୍ବେ, ଦିଲ୍ଲୀ କୁଆଡ଼େ ବାହାରକୁ ଯିବି। ତ ଯେତେବେଳେ ମୁଁ ଗୋଟେ ଜାଗାରେ ମୋର ଟାର୍ଗେଟ୍ ଥାଏ, ମୁଁ ବମ୍ବେ ଆସିଗଲି, ଆପଣ ଜାଣିଥିବେ ମୁଁ ଏବେ ଦୁବାଇର ଅଫିସ୍ ଖୋଲିଦେଲି। ଦୁବାଇ ପରେ ମୋର ଏବେ ଟାର୍ଗେଟ୍ ଅଛି ମୁଁ ଲଣ୍ଡନରେ ଅଫିସ୍ ଖୋଲିବି। ତ ମୋତେ ଗୋଟେ ଜାଗାରେ କନଫାଇଣ୍ଡ ହେଇକି ରହିବାଟା କେବେ ବି ପସନ୍ଦ ନୁହଁ। ଏଇଟା ମୋ ଘରେ ବି ସବୁବେଳେ କହନ୍ତି, ଇଏ ଯେଉଁ ଜିନିଷଟା ଚାହିଁବ ସେଇଟା ପାଇଯିବ। ପାଇଲା ପରେ ତାର ନେକ୍ସଟ ଷ୍ଟେପ୍ଟା ସବୁବେଳେ ମୁଁ ପ୍ଲାନ୍ କରେ। ତ ମୁଁ ଯେତେବେଳେ ଓଡ଼ିଶାରେ ଆସିଲି, ମୁଁ ମଡେଲିଂ କଲି, ମୁଁ ଓଡ଼ିଶା ମାର୍କେଟ ଦେଖିଲି, ମଡେଲିଂ କଲି, ଗୀତ କଲି, ସବୁ କିଛି କଲି। ବଟ୍ ସେଇଠି ଯେତେବେଳେ କରିସାରିଲି, ମୋତେ ଲାଗିଲା କି ମୁଁ ଓଡ଼ିଶା ବାହାରକୁ ଯିବି। ଯଦି ମୋ ସ୍ୱପ୍ନଟା ବହୁତ ବଡ଼ ଥିବ, ମୋତେ ଲାଗେ କି ମୁଁ ଗୋଟେ ପୋଖରୀ ଭିତରେ କାହିଁ ବସିକି ମାଛ ଧରିବି, ବଡ଼ ସମୁଦ୍ର ଭିତରେ କାହିଁକି ନ ଯିବି? ତ ସେଥିପାଇଁ ମୁଁ ଚିନ୍ତା କଲି ଗ୍ରାଜୁଆଲି କାଲକାଟା, କାଲକାଟାରୁ ଡେଲି, ଡେଲିରୁ ବମ୍ବେ ଆସିଲି, ବମ୍ବେରୁ ଏବେ ଦୁବାଇ ଗଲି। ଦେନ୍ ଆଉ କିଛି ପ୍ଲାନିଂ ଅଛି ସବୁ ଆଗକୁ କରିବାର।
ଆଚ୍ଛା, ଆପଣଙ୍କର ଦୁବାଇରେ ଅଫିସ୍ ଅଛି?
ୟେସ୍।
ଆପଣ ଗୋଟେ କଥା ଜାଣିଛନ୍ତି ମ୍ୟାଡ଼ାମ୍, ମୋର ପାସପୋର୍ଟ ଅଛି ବୋଲି?
ଆମେ ଡେଫିନେଟଲି କାମ କରିବା ତାହେଲେ।
ଆଉ ମୋ ଝିଅର ବି ପାସପୋର୍ଟ ଅଛି। ଆପଣ ଯଦି ଏମିତି କିଛି
ଆପଣ ଝିଅକୁ ଲଞ୍ଚ କରିବେ ତାହେଲେ ଆଉ ଏକାଥରେ ଦୁବାଇ ମାର୍କେଟରେ ଆଉ।
ହଁ, ଆଲ୍ଲା ହବିବି। ସୋ ମାନେ ସେଥିପାଇଁ ଆପଣ ଓଡ଼ିଆ ଫିଲ୍ମ କରୁନାହାନ୍ତି କି ମୁଁ ତ ଦୁବାଇ ଲଣ୍ଡନ ପଳେଇଲିଣି, ଆଉ କ'ଣ ଓଡ଼ିଆ ଫିଲ୍ମ କରିବି?
ଗୋଟେ ଗୋଟେ ଥାଏ, ଜଣ ଜଣଙ୍କର କିଛି ଗୋଟେ କ୍ୟାଟେଗୋରୀ ଥାଏ କ'ଣ କାମ। ସେମିତି ନୁହଁ ମୁଁ ଓଡ଼ିଆ ଫିଲ୍ମ କରିନି, ମୁଁ ଓଡ଼ିଆ ଫିଲ୍ମ କରିଛି। ସବ୍ୟସାଚୀଙ୍କ ସହିତ ଗୋଟେ ଫିଲ୍ମ କରିଛି, ମାଲମହୁ ଜୀବନ ମାଟି। ତା ଦେହରେ ମୋର ଗୋଟେ ହିଟ୍ ସଙ୍ଗ ଅଛି, ମଲ୍ଲିକା ଚାଲ ଯିବା ଚିଲିକା। ଆଜି ମୋତେ କେଉଁଠି ଫଳ ଦୋକାନୀ କି କେଉଁଠି ମାର୍କେଟରେ ଗଲେ କି କେଉଁଠି ଷ୍ଟେଜରେ ହେଲେ ମୋତେ ସବୁଠୁ ପ୍ରଥମେ ଆଗ କହନ୍ତି କି ଓଡ଼ିଶାରେ ମଲ୍ଲିକା ଚାଲ ଯିବା ଚିଲିକା ଗୀତଟା ଡାନ୍ସ କର ବୋଲି।
ତ କାଫି ହିଟ୍ ଥିଲା ସେ ଫିଲ୍ମଟା। ବଟ୍ ହଁ, ଦୋ ମୁଁ ଓଡ଼ିଶା ମାର୍କେଟରେ ବେଶୀ ରହୁନି କି ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ କାହା ସହିତ ଟଚ୍ ନୁହେଁ, ବଟ୍ ଏମିତି ନୁହଁ କୌଣସି ଡାଇରେକ୍ଟର କିମ୍ବା କୌଣସି ପ୍ରଡ୍ୟୁସର କାହାକୁ ମୁଁ ଜାଣିନି। ମୁଁ ସମସ୍ତଙ୍କୁ ଜାଣିଛି, ସବୁ କିଛି ଅଛି। ବଟ୍ ଯେତେବେଳେ ଆପଣଙ୍କୁ ଗୋଟେ ମାର୍କେଟରେ, ଗୋଟେ ସେକ୍ଟରରେ କାମ କରିବାକୁ ହେବ, ଆପଣଙ୍କୁ ସେଠି ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଆଣ୍ଡ ଯେମିତି କହିଲେ, ଓଡ଼ିଆ ଝିଅ ହିସାବରେ ମୁଁ କାହିଁକି ଓଡ଼ିଆ ଫିଲ୍ମ କରିନି, ମୁଁ ଭାବୁଛି ମୁଁ କାହା ଏଗେନଷ୍ଟରେ ଠିଆ ହେଇକି, କାହା କିଏ ଗୋଟେ ସୁପରଷ୍ଟାର ପାଖରେ ଯାଇକି ମୁଁ ଗୋଟେ ଛୋଟ ରୋଲ୍ କରିବି, ଆଉ ତାର ମୋର କେବେ ଚିନ୍ତାଧାରା ନଥିଲା। ମୁଁ ଓଡ଼ିଶାରେ ଫିଲ୍ମ କରୁଛି, ଦେବଦାସୀ ନାଁରେ ଗୋଟେ ଓଡ଼ିଆ ଫିଲ୍ମ ବି ଆସୁଛି, ଆଉ ସମସ୍ତେ ଦେଖିବେ ଓଡ଼ିଆ ଦର୍ଶକମାନେ।
ଆଚ୍ଛା, ତ ପୁରା ମ୍ୟାମ୍ଙ୍କର ପ୍ଲାନ୍ ପୁରା ନାଇଁ, ମ୍ୟାମ୍ କହିଲେ ମ୍ୟାମ୍ଙ୍କର ଆପଣଙ୍କର ଗୋଟେ ହର୍ବାଲ ହୋଲି, ଆପଣ ତ ହର୍ବାଲ ହୋଲିରେ ସବୁ ଆର୍ଟିଷ୍ଟକି ନେଇକି ସେଠି ନଚେଇ ଦେଉଛନ୍ତି, ଆଉ କାହିଁ ଓଡ଼ିଆ ଫିଲ୍ମ କରିବେ?
ନା, ସେମାନେ ସବୁ ସାଙ୍ଗସାଥିରେ ଆସିକି ନାଚୁଛନ୍ତି। କାହାକୁ ଏମିତି ମାନେ ଆମେ କମର୍ସିଆଲି କାହା ସହିତ ଡିଲ୍ କରୁନା। ସମସ୍ତେ ଭଲ ପାଆନ୍ତି ହର୍ବାଲ ହୋଲିକୁ, ସ୍ୱପ୍ନାପତିକୁ ଭଲ ପାଆନ୍ତି, ସେଥିପାଇଁ ଆସିକି ପ୍ରୋଗ୍ରାମ କରନ୍ତି।
ମାନେ ହର୍ବାଲ ହୋଲି ମାନେ କ'ଣ? ମାନେ ଗୋବର ଗୁଣ୍ଡ ଶୁଖେଇକି ତା ଦେହରେ ଅବିର ମିଶେଇଦେବା ନା କ'ଣ?
ହର୍ବାଲ ହୋଲିର ଭିଡ଼ିଓ ବି ଅଛି, ଆପଣ ଯଦି ୟୁଟ୍ୟୁବରେ ଚାହିଁବେ, ହର୍ବାଲ ହୋଲି କେମିତିଆ ହେଉଛି ତାର ପୁରା ପ୍ରୋସେସ୍ ଅଛି, କେମିତି ଆମେ ପୋଦିନା ପତ୍ର ଆଣୁ, ହଳଦୀ ଗୁଣ୍ଡ କରୁ, ଟମାଟର ପେଷ୍ଟ କରୁ, ବିଟ୍ ରୁଟ୍କୁ ବଟା ହୁଏ। ଆଣ୍ଡ ଇନଫ୍ୟାକ୍ଟ ଯେଉଁମାନେ ଆସିଛନ୍ତି ସେ ପ୍ରୋଗ୍ରାମ, 1000 ଉପରେ କ୍ରାଉଡ୍ ହୁଅନ୍ତି ପ୍ରତିବର୍ଷ, ତ ଲୋକ ଦେଖିଛନ୍ତି ଆମର ସେଠି ଲାଇଭ୍ ମାନେ ଯେଉଁ ପେଷ୍ଟ ହୁଏ, ଟମାଟର ହଉ, ବିଟ୍ ରୁଟ୍ ହଉ, ଗାଜର ହଉ, ସବୁ ଜିନିଷ ଲାଇଭ୍ ପେଷ୍ଟ ହୁଏ। ଆଉ ସେଇଟା ଡାଇରେକ୍ଟ ଆସେ ଅଡ଼ିଏନ୍ସ ମାନେ ଯେଉଁମାନେ ଆସିଥାନ୍ତି ଖେଳିବା ପାଇଁ ତାଙ୍କ ପାଖକୁ ଆସେ, ଆଉ ଲୋକମାନେ ସେଠି ଏନ୍ଜୟ କରନ୍ତି। ଆମେ କୌଣସି ଗୋବର ଗୁଣ୍ଡ କିମ୍ବା କିଛି ପକଉନା।
ଆଚ୍ଛା, ମୁଁ ତ ଏମିତି ସିରିୟସଲି ପଚାରୁଥିଲି। ସୋ ସ୍ୱପ୍ନାପତି ଫାଉଣ୍ଡେସନ ବି ଆପଣଙ୍କର ଅଛି ଯେ ବହୁତ ହି ହେଲ୍ପ କରୁଛି, ଇଏ କରୁଛି। ଆଉ ଗୋଟେ କଥା ମାନେ ମ୍ୟାମ୍, ଆପଣ ଖରାପ ଭାବିବେନି, ମୋତେ ଲାଗେ କି ହିରୋଇନ୍ସ ମାନେ ଯେଉଁ ଫାଉଣ୍ଡେସନ ବଗେରା କରନ୍ତି ସେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ, ଲାଇକ୍ ଯାଇକି କାହାକୁ ଡୋନେଟ୍ କରିଦେଲେ ଗୋଟେ ଫଟୋ ମିଳିଗଲା କି ଗୋଟେ ଇଏ ହେଇଗଲା। But Swapnapati Foundation, how you are saying like it is unique from others?
See, when there was no Instagram, no social media, from that time I started my social work. ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ଇଞ୍ଜିନିୟରିଂ କରୁଥିଲି, from 2007, 2005, ଯେତେବେଳେ ମୋ ଓଡ଼ିଶାରେ କେହି ଜାଣିନଥିଲେ, ସେତେବେଳେ ଥିଲେ I guess ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ଉଷସୀ ମ୍ୟାମ୍ ଆଉ କିଏ କିଏ ସବୁ କରୁଥିଲେ କିଛି କିଛି ସୋସିଆଲ ୱାର୍କ, ବଟ୍ ସେତେବେଳେ ହାଇଲାଇଟ୍ କରିବାର ମାଧ୍ୟମ କିଛି ନଥିଲା। ମୁଁ 2007ରୁ ଆରମ୍ଭ କରିଥିଲି ସୋସିଆଲ ୱାର୍କ। ମୁଁ ସେତେବେଳେ ଲୋକଙ୍କ ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କୁ ଶହେ ଶହେ ଟଙ୍କା ମାଗୁଥିଲି। ମାଗିଲା ପରେ ମୁଁ ମାର୍କେଟରୁ ଯାଇକି ଚାଉଳ ହଉ, ବୁକ୍ସ ହଉ, ଯାହା ବି ଦରକାର ଥାଏ ଗୋଟେ ଅର୍ଗାନାଇଜେସନର ଅର୍ଫାନେଜ୍ ହୋମ୍ ମାନଙ୍କରେ, ମୁଁ ନେଇକି ସେଠି ଡୋନେଟ୍ କରିଥିଲି। At that point of time ମୋତେ ଯେତେବେଳେ ଜି ନ୍ୟୁଜ୍, ଆଜ ତକ୍, ETV Odia ସବୁ ବହୁତ ବଡ଼ ମିଡ଼ିଆ କଭରେଜ୍ ଦେଇଥିଲେ, ସେତେବେଳେ ମୋତେ ବହୁତ ସାରା ଫଣ୍ଡସ୍ ଆସିଥିଲା ବାହାରୁ, ଲୋକମାନେ ସପୋର୍ଟ କରିଥିଲେ, and I was taking that fund from my ମାଆଙ୍କ ଆକାଉଣ୍ଟରେ ନେଉଥିଲି। ଯେତେବେଳେ ମାଆଙ୍କ ଆକାଉଣ୍ଟରେ ମୁଁ ଏତେ ସାରା ଫଣ୍ଡସ୍ ନେଇପାରିବିନି, ଲୋକମାନେ ଦେଖିକି ଇନ୍ସପାୟାର ହେଇକି, ଇନଫ୍ୟାକ୍ଟ ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ମୋ ସାଙ୍ଗମାନଙ୍କୁ ମୁଁ କହୁଥିଲି କି ତମେ, ଆମେ ସବୁ ଯାଉଥିଲୁ, ସେତେବେଳେ ସିଙ୍ଗଲ ସ୍କ୍ରିନ୍ ଥିଏଟର ଥିଲା, ତ ଗୋଟେ ଫ୍ରାଇଡେ ଫିଲ୍ମ ରିଲିଜ୍ ହେଲେ ହାୟର ସାଇଡ଼୍ରେ 60 ଟଙ୍କା କି 70 ଟଙ୍କା ଟିକେଟ୍ ହେଉଥିଲା।
70 ଟଙ୍କା ଟିକେଟ୍ ଥିଲା।
ଆମେ ଅଟୋରେ ଯାଉଥିଲୁ, କେତେ ଟଙ୍କା ହେଇକି ଆମର 100 ଟଙ୍କା ଖର୍ଚ୍ଚ ହେଉଥିଲା। ତ ମୁଁ ମୋ ସାଙ୍ଗମାନଙ୍କୁ କହୁଥିଲି, ମାସକୁ ଗୋଟେ ପିକ୍ଚର ସାକ୍ରିଫାଇସ୍ କର ଆଉ 100 ରୁପିଜ୍ ମୋତେ ଦିଅ। ସେଇ ଜିନିଷଟା ମୁଁ ମୋର ଇଞ୍ଜିନିୟରିଂ ପ୍ରଫେସରମାନଙ୍କୁ ବି କହିବାକୁ ଗଲି, ମୁଁ କଲେଜର ଡିନ୍କୁ ବି କହିବାକୁ ଗଲି କି ସାର୍, ମୋତେ ଏଇ ଜିନିଷରେ ସପୋର୍ଟ କରନ୍ତୁ। ତ ଧୀରେ ଧୀରେ ଏଇ ଜିନିଷଟା ଏତେ ବଡ଼ ମାର୍କେଟ ନେଲା, ଏତେ ବଡ଼ ଜିନିଷ ହେଲା। ତ ମୋତେ ମେଧା ପାଟକର ସ୍ପେଶାଲି ଓଡ଼ିଶା ଆସିଥିଲେ ଦେଖା ହେବା ପାଇଁ, ତ ମୋତେ ସେଠି ସେ କହିଥିଲେ कि तुम्हारी जैसी लड़की इतना अच्छा काम करती है, मैंने कभी सोचा भी नहीं था। ତ ମୁଁ ତାଙ୍କୁ ଗୋଡ଼ ଧୋଇକି ମୁଣ୍ଡିଆ ମାରିଥିଲି, औरत कभी झुकती नहीं है और तुम हमेशा ऐसे ही स्ट्रांग रहो, दुनिया के लिए काम करती रहो, लोगों के लिए काम करती रहो। ତ ସେଇଦିନ ମୋ ଭିତରେ ଗୋଟେ ଇନ୍ସପିରେସନ୍, ଗୋଟେ ମୋଟିଭେସନ୍ ଆସିଥିଲା। ଆଉ ମୁଁ ଭାବିଥିଲି ଏଇ ଯେଉଁ ଜିନିଷଟା ମୁଁ କଣ୍ଟିନ୍ୟୁ କରିଛି, ଆରମ୍ଭ କରିଛି, ତ ଆକୁ ଭଲ ଭାବରେ ଗୋଟେ ପ୍ଲାଟଫର୍ମ ଦେଇକି କାମ କରିବି। Then some of my friends in Odisha, ଯେଉଁମାନେ ମୋର ବହୁତ ବଡ଼ ୱେଲ୍ ୱିଶର ସବୁ ଅଛନ୍ତି, ତ ସେମାନେ ମୋତେ ଗାଇଡ଼ କଲେ କି ସ୍ୱପ୍ନା, ଗୋଟେ ଅର୍ଗାନାଇଜେସନ୍ ରେଜିଷ୍ଟର୍ଡ କରେ, ସୋ that କି ସେତେବେଳେ ମୁଁ ବି ଭାବିଥିଲି କି ଅର୍ଗାନାଇଜେସନ୍ ଗୋଟେ ନାଁ କରିବି କୋଉ ନା। ମୋତେ ବହୁତ ଜଣ କହିଥିଲେ କି you are that much of famous, Swapna Pati ହିସାବରେ ଯାଉଛୁ, ତ so that you established Swapnapati Foundation, ଯେଉଁଥିରେ ତମେ କାମ କରିବାକୁ, ଯେମିତି ଲୋକ ତମକୁ ଦେଖିକି ପଇସା ଦେଉଛନ୍ତି, ତମ ଫେସ୍ ଭ୍ୟାଲ୍ୟୁରେ ଲୋକ ପଇସା ଦେଉଛନ୍ତି। ତ ସୋ that ମୁଁ ସେତେବେଳେ ରେଜିଷ୍ଟର କଲି, ଆଉ ତାପରେ ଧୀରେ ଧୀରେ କାମ ଆଉ ଟିକେ ବେଶୀ ଆଗ୍ରେସିଭଲି କରିବା ଆରମ୍ଭ କଲି।
ସୋ ମ୍ୟାମ୍, ଆପଣ ଗୋଟେ କଥା ଜାଣିଛନ୍ତି ମୁଁ ଗରିବ ପିଲା ବୋଲି? ମୋର ସେଇ ନମ୍ବରରେ ଗୁଗୁଲ୍ ପେ ବି ଅଛି।
ଆପଣ ଫାଉଣ୍ଡେସନ୍ ତରଫରୁ ଯଦି କିଛି।
ଏବେ ପୁରା ଆପଣଙ୍କୁ ପଚାରିଲି ବ୍ୟାକ୍ ଅଫ୍ the camera କି ଆପଣ କେଉଁଠି କେଉଁଠି ଜବ୍ କରୁଛନ୍ତି, କ'ଣ କରୁଛନ୍ତି, ସବୁ ଜିନିଷ ଜାଣିଲା ପରେ, IT କେତେ ଫାଇଲ୍ କରୁଛନ୍ତି, ସେଇଟା ସବୁ ଦେଖିଦେଲା ପରେ ଆଉ କ'ଣ ଦେବି?
ନା। ନା ମ୍ୟାମ୍, ମୁଁ ରିଏଲି ଆପଣ ଅଫ୍ the camera ବତେଇଥିଲେ, ମୁଁ ଅନ୍ the camera କହୁଛି। मैं गरीब लड़का हूँ, आपका फाउंडेशन से कुछ मिल जाएगा तो ये गरीब का मदद हो जाएगा। ବଟ୍ ମ୍ୟାମ୍, ଗୋଟେ ଜିନିଷ ଏଠି ଆସେ କି ଦେଖନ୍ତୁ, ସଲମାନ ଖାନର ବି ବିଙ୍ଗ ହ୍ୟୁମାନ୍ସ ଅଛି। ବିଙ୍ଗ ହ୍ୟୁମାନ୍ ବହୁତ ହି ଚାରିଟି ଆଣ୍ଡ ଏଭ୍ରିଥିଙ୍ଗ କରୁଛି, ଆଉ ସେ ଗଞ୍ଜି ପ୍ୟାଣ୍ଟଠୁ ନେଇକି ଜିନ୍ସ ଫିନ୍ସ ସବୁ ବିକୁଛି। ତ ସ୍ୱପ୍ନାବତୀ ଫାଉଣ୍ଡେସନର କେବେ ଜିନ୍ସ, ଟି ସାର୍ଟ ଇଏ ସବୁ କେବେ ଆସିବ?
ଅନେଷ୍ଟଲି ଏଇଟା ଆଜି ତ ନୁହଁ, ଆଜିକୁ 8-10 ବର୍ଷ ତଳେ ମୋତେ ଜଣେ, ଯେତେବେଳେ ମୁଁ ହର୍ବାଲ ହୋଲି କନସେପ୍ଟ ଆରମ୍ଭ କରିଥିଲି, ମୋତେ କହିଥିଲେ କି "Why don't you sell a product, Herbal Holi product ନାଁରେ, ସ୍ୱପ୍ନାବତୀ ଫାଉଣ୍ଡେସନ ନାଁରେ କର।" ବଟ୍ ମୋର ଗୋଟେ ଚିନ୍ତାଧାରା, ଯେମିତି କହିଲି, ମୁଁ ସବୁବେଳେ ବହୁତ ଡିଫରେଣ୍ଟ ଚିନ୍ତା କରିଥାଏ। ମୁଁ କୌଣସି ଜିନିଷକୁ କମର୍ସିଆଲି ମାନେ ବେଶୀ ଇଏ କରିନଥାଏ, Market କରିବାକୁ ଚେଷ୍ଟା ବି କରେନି।
Vibes.
କାରଣ ମୁଁ ହର୍ବାଲ ହୋଲି କରିଥିଲି ଜଷ୍ଟ ଟୁ ଆୱେର୍ ପିପଲ୍, କାରଣ ଧୀରେ ଧୀରେ ଯେତେବେଳେ ଆମେ ସମସ୍ତେ ସବୁ ଜିନିଷ କେମିକାଲକୁ ଆଭଏଡ଼ କରୁଛେ, ପେଷ୍ଟିସାଇଡ୍ସକୁ ଆଭଏଡ଼ କରୁଛେ, ଆମେ ନିଜ ସ୍କିନ୍ କେୟାର ଉପରେ ବେଶୀ ଧ୍ୟାନ ଦେଉଛେ, ତ ସେଥିପାଇଁ ମୁଁ ହର୍ବାଲ ହୋଲିର ଗୋଟେ କନସେପ୍ଟ କରିଥିଲି। ଆଉ ଯେଉଁଥିରେ ମୋର ମେନ୍ ଟାର୍ଗେଟ୍ ଥିଲା ଭିଜୁଆଲି ଚ୍ୟାଲେଞ୍ଜ ପିଲାମାନେ, ଯେଉଁମାନଙ୍କୁ ମୁଁ ନେଇକି ହର୍ବାଲ ହୋଲି ରଙ୍ଗ ଇଏ କରିବି। କାରଣ ଯେଉଁମାନେ କଲର୍ସ ଦେଖିପାରିବେନି, ସେମାନେ କଲର୍ସକୁ ଛୁଇଁ ପାରିବେ, ଫିଲ୍ କରିପାରିବେ, ତାର ଏସେନ୍ସଟାକୁ ଇଏ କରିପାରିବେ। ତ ଏଇ କନସେପ୍ଟରେ ମୁଁ ହର୍ବାଲ ହୋଲି ଆରମ୍ଭ କରିଥିଲି। ଦେନ୍ ମୁଁ ମାସ୍କ ପାଖକୁ ଯାଇଥିଲି। ପ୍ରଥମେ ତ ମୁଁ ଗୋଟେ କନଫାଇଣ୍ଡ ମୋ ଘର ଟେରାସରେ କରୁଥିଲି, ମୋ ଫ୍ୟାମିଲିକୁ ମୋଟିଭେଟ୍ କରିଥିଲି। ତାପରେ ମୁଁ ଗୋଟେ ଯେଉଁ ଓଡ଼ିଶା ଆସୋସିଏସନ୍ ଫର୍ ବ୍ଲାଇଣ୍ଡ ସ୍କୁଲରେ, ସେଠି ଯାଇକି ତାଙ୍କ ଛୁଆମାନଙ୍କ ପାଖରେ, କାରଣ ସେ ଛୁଆମାନେ ମୋ ପାଇଁ ବର୍ଷ ଯାକ ଅପେକ୍ଷା କରନ୍ତି କେବେ ସ୍ୱପ୍ନା ଦିଦି ଆସିବେ ଆଉ ତାଙ୍କ ସହିତ ଆମେ ହର୍ବାଲ ହୋଲି କରିବୁ। ତ ପ୍ରଥମେ ତାଙ୍କୁ ଗ୍ୟାଦର କରିଥିଲି। ଦେନ୍ ସେଇଠୁ ଯେଉଁ ଟିଚର୍ସ ମାନେ ଥିଲେ, ତାଙ୍କ ସରାଉଣ୍ଡିଂରୁ ଲୋକମାନେ ଧୀରେ ଧୀରେ ଜାଣିଲେ। ଦେନ୍ ଏଣ୍ଟାୟାର ଭୁବନେଶ୍ୱର, ମୁଁ ଆଜିକା ଡେଟ୍ରେ ଯେତିକି ମାର୍କେଟ ଷ୍ଟଡି କରିଛି, ଇଚ୍ ଆଣ୍ଡ ଏଭ୍ରି ଆପାର୍ଟମେଣ୍ଟରେ ଲୋକମାନେ ନିଜେ ଆଜିକା ଡେଟ୍ରେ ସେ ସବୁ ଆଣିକି ଇନଗ୍ରିଡ଼ିଏଣ୍ଟସ୍ ବନଉଛନ୍ତି, ରଙ୍ଗ ବନଉଛନ୍ତି ଆଉ ନିଜ ଆପାର୍ଟମେଣ୍ଟ ସୋସାଇଟିରେ ଲୋକମାନେ ଖେଳୁଛନ୍ତି। ତାକୁ ବହୁତ ମିଡ଼ିଆ ବି କଭରେଜ କରୁଛନ୍ତି, ବହୁତ କିଛି ଜିନିଷ ହେଉଛି। ଓଡ଼ିଶାରେ ଧୀରେ ଧୀରେ ଗ୍ରାଜୁଆଲି ହେଲାଣି। ଇନଫ୍ୟାକ୍ଟ ଆମେ ଯେତେବେଳେ ବମ୍ବେରେ ଆଉ ପୁନେରେ ମଧ୍ୟ, ଲୁଧିଆନାରେ ଇଭେଣ୍ଟ କରିସାରିଛୁ ଲାଷ୍ଟ 3-4 ବର୍ଷ ଭିତରେ, ତ ଲୋକ ସେଠି ବି ଆଡୋର୍ କରୁଛନ୍ତି ଆଉ ଲୋକ କହୁଛନ୍ତି ଏଇଟା ଗୋଟେ ବହୁତ ବଢ଼ିଆ କନସେପ୍ଟ। ଆଉ ମୋର ଆକ୍ଚୁଆଲିରେ ଆକୁ କମର୍ସିଆଲ କରିକି କୌଣସି ପ୍ରଡକ୍ଟ ବିକିବାର ଇଚ୍ଛା ନାହିଁ। ମୋର ଇଚ୍ଛା କି ପ୍ରତି ଘରେ ପ୍ରତି ଲୋକ ଯେତେବେଳେ ହର୍ବାଲ ଜିନିଷରେ, ନିଜ ଘରେ ଯେଉଁ ଜିନିଷ ଅଛି, ହଳଦୀ, ଚନ୍ଦନ, ଏଇଥିରେ ଖେଳିବେ, ଦେନ୍ ମୋର ଯେଉଁ ଏଇଟା ଯେଉଁ ଆରମ୍ଭ କରିଥିଲି ହର୍ବାଲ ହୋଲିର ପ୍ରୋଗ୍ରାମ, ମୋତେ ଲାଗିବ ମୁଁ ସକ୍ସେସ୍ ହେଇଗଲି।
ଆଚ୍ଛା, ସୋ ମ୍ୟାମ୍, ଏବେ ଆପଣଙ୍କର ହର୍ବାଲ ହୋଲି ତ ବହୁତ ଭଲ ଚାଲିଛି, ଆଉ ଆମର ହିନ୍ଦୀରେ ଆପଣଙ୍କର ଏବେ ଅପକମିଂ କ'ଣ ସବୁ ଆସୁଛି?
ଅପକମିଂ ବହୁତ ସାରା ଜିନିଷ ଅଛି। ଯେହେତୁ ଆପଣ ନିଜେ ବି କହିଲେ ମୁଁ ଜଣେ producer wife, not exactly producer, ତ କିଛି ଯେତେବେଳେ ନିଜ ପାଇଁ କନସେପ୍ଟ ଆଉ ନିଜ ପାଇଁ ଷ୍ଟୋରି ଡେଭଲପ୍ କରିବ, that takes time. ତ ବହୁତ ସାରା ପ୍ରୋଜେକ୍ଟ ମୋର ବିଲ୍ଟ ଅପ୍ ହେଇକି ଅଛି, ଯାହାର ମୁଁ ବହୁତ ଜଲ୍ଦି ଜଲ୍ଦି କାମ କରିବାରେ ବିଲିଭ୍ କରେନି। ମୋତେ ଲାଗେ କି ମୁଁ ଗୋଟେ କି ଦୁଇଟା କି ପାଞ୍ଚଟା ପ୍ରୋଜେକ୍ଟ କରିବି, ଯେଉଁଟାକି ମୋତେ ଗୋଟେ ବହୁତ ବଡ଼ ସକ୍ସେସ୍ ଦେବ। ଆଣ୍ଡ ଆଜିକା ଡେଟ୍ରେ ଆଗରୁ ଥିଲା କି ଗୋଟେ ଆର୍ଟିଷ୍ଟ ହେବା ପାଇଁ ଗୋଟେ ବୟସର ସୀମା ଥିଲା, ବର୍ତ୍ତମାନ ସେ ବୟସର ସୀମା ଆଉ କିଛି ନାହିଁ। ଭଲ ପରଫର୍ମାନ୍ସ ଯଦି କରୁଛ, ତା ପାଇଁ ଆପଣଙ୍କୁ ଏନି ଏଜ୍ରେ ଆପଣ କରିପାରିବେ, ବଟ୍ ଗୋଟେ ଭଲ ସ୍କ୍ରିପ୍ଟ ଥିବା ଦରକାର ଆଉ ସ୍କ୍ରିପ୍ଟଟା ଏତେ ଭଲ ମାନେ ବାଇଣ୍ଡିଂ ହେଇକି ଥିବା ଦରକାର କି ଲୋକ ତାକୁ ଆକ୍ସେପ୍ଟ କରିବା ଆଉ ଲୋକ ତାକୁ ଭଲ ପାଇବା ଦେବେ ଆଉ ଆପଣଙ୍କୁ ଆକ୍ଟିଂ କରିବାରେ ତାକୁ ଭଲ ଲାଗିବ। ତ ମୋର ବହୁତ ସାରା ପ୍ରୋଜେକ୍ଟ ଆସୁଛି, ବଟ୍ ସୁନ୍ ମୁଁ ଭାବୁଛି ଆସନ୍ତା ବର୍ଷ ବଡ଼ ବିଗ୍ ସ୍କ୍ରିନ୍ରେ ଲୋକ ମୋତେ ଦେଖିବାକୁ ପାଇବେ।
ଓ ଗ୍ରେଟ୍। ମ୍ୟାମ୍, ଆପଣ ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ରାଇଟିଂ ବି କରେ।
ଡେଫିନେଟଲି ଜାଣିଛି, ଆପଣଙ୍କ ସହିତ ସାଇଲେନ୍ସ କରିଛି ଆପଣଙ୍କ ସବୁ ଜିନିଷ।
ତ ଆପଣ ନିଶ୍ଚିନ୍ତ ମୁଁ ମୋ କ୍ୟାଲେଣ୍ଡର ଚେକ୍ କରିବି, ତ ମୋ କ୍ୟାଲେଣ୍ଡରରେ ତ ସବୁ ଡେଟ୍ ଫାଙ୍କା ଅଛି, ତ ଆପଣ ଡେଫିନେଟଲି।
ମୁଁ ଆପଣଙ୍କୁ ଏଇଠି କହିଦେବା ପାଇଁ, ଆପଣଙ୍କ ପାଖରେ କିଛି କିଛି ଭଲ ଷ୍ଟୋରି ଅଛି, କନସେପ୍ଟ ଅଛି, ଆପଣ ମୋ ସହିତ ସେୟାର କରନ୍ତୁ, ଆମେ ଡେଫିନେଟଲି କରିବା।
ଡେଫିନେଟଲି। ସି, ମୋର ତ ପୁରା ଲକ୍ ଖୋଲିଗଲା। ମ୍ୟାମ୍, ଆଉ ଗୋଟେ କଥା, ଆପଣଙ୍କୁ 20-22 ବର୍ଷର ଛୁଆ ପ୍ରପୋଜ୍ କରିଦେଉଛନ୍ତି, ଲାଇକ୍ ମାନେ ସେମାନେ ଆପଣ ତାଙ୍କୁ ମାନେ କେମିତି how do you handle this? ମାନେ ମୁଁ ବି ଗୋଟେ ଦୁଇ ଥର ଭାବିଥିଲି, କିନ୍ତୁ ତା ପୂର୍ବରୁ ମୋର ବାହାଘର ହେଇଯାଇଥିଲା ଆଉ ମୋତେ ଭଲ ଲାଗେନି କି ମୁଁ ଯାଇ ପୁଣି ମାନେ ପ୍ରପୋଜ୍ ବି ଏଠି କରିବି ଆଉ ଘରେ ଯାଇ ମାଡ଼ ଖାଇବି, ମୋତେ ଭଲ ଲାଗେନି। ସୋ କେମିତି କ'ଣ, how do you handle all those?
ଏବେ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆଟା ହେଇଛି, ଏଇଟା ଗୋଟେ ସୁପରଫିସିଆଲ ଦୁନିଆ। ତା ଦେହରେ ସତ୍ୟତା ବୋଲି କିଛି ଜିନିଷ ନାହିଁ। ଆଉ ଯେଉଁ ପିଲାମାନେ ଆକ୍ଚୁଆଲିରେ ଯେଉଁ ଆପଣ ଦେଖିଥିବେ, ଯେଉଁମାନେ କିଛି ଦେଖିନାହାନ୍ତି, ହଠାତ୍ ଆପଣଙ୍କ ପାଖକୁ ଗୋଟେ ମୋବାଇଲ ପଳେଇଲା, ହଠାତ୍ ଆପଣଙ୍କ ପାଖକୁ ଇଣ୍ଟରନେଟ୍ ପଳେଇଲା, ହଠାତ୍ ଆପଣ ଭାବିଲେ ଆପଣ ତ ମଲାଇକା ଆରୋରାକୁ ଦେଖିଦେଉଛନ୍ତି, ଏପଟେ ଦୀପିକା ପାଡୁକୋନକୁ ଦେଖିଦେଉଛନ୍ତି, ଆମେ ବି ସେମିତି କରିଦେବୁ। ଆଜିକାଲିର ଲୋକ କ'ଣ ହେଇଛନ୍ତି, ସେଇଟା ଦେଖିକି ସିଏ କ'ଣ କରିକି ସେଇ ଜାଗାରେ ପହଞ୍ଚିଛି, ତାର ଗ୍ରାସ୍ ରୁଟ୍ଟା କହି ଦେଖୁନାହାନ୍ତି, କିନ୍ତୁ ମୋବାଇଲରେ ଦେଖିପାରୁଛନ୍ତି, ମାନେ ଇଜି ଆକ୍ସେସିବିଲିଟି ହେଇଗଲା ଲୋକଙ୍କ ପାଖରେ।
ପହଞ୍ଚିଛନ୍ତି।
ତ ଲୋକ ଭାବିଲେ, ଆଚ୍ଛା ଚାଲ, ଏଇଠି ଗୋଟେ କାହାକୁ ଦେଖିଲୁ, ହ୍ୟାଲୋ ହାଏ। ଆଉ ଆଜିକାଲି ଆଗରୁ ଥିଲା ଲାଇନ୍ ମାରୁଥିଲେ, ଘର ପଛରେ ଯାଉଥିଲେ, ଇଏ କରୁଥିଲେ। ବର୍ତ୍ତମାନ ଟ୍ରେଣ୍ଡ ବହୁତ ଚେଞ୍ଜ ହେଇଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଷ୍ଟକ୍ କରୁଛନ୍ତି, କେଉଁ ଝିଅ ଫଟୋ ପକେଇଲା, କେମିତି ଫଟୋ ପକେଇଲା, ତାକୁ "Hello, hi, you are beautiful" ସବୁ ଲେଖା ଲେଖି ହେବ। ଦେନ୍ ଯଦି କଥାବାର୍ତ୍ତା କିଛି ଆରମ୍ଭ ହେଲା, ଚାଲ ଦେଖା ହେବା, ଦେଖା ହେଲେ ତାପରେ ତାଙ୍କର ତାଙ୍କର ଚଲେଇଲେ। ଇଏ କନସେପ୍ଟ ହେଇଗଲାଣି। ଆପଣ ଫ୍ଲାଇଟ୍ରେ ଯିବେ, କେହି ଆପଣଙ୍କୁ ନମ୍ବର ମାଗିବେନି, "Are you on Instagram?" ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରୁ ଲୋକ ତୁମକୁ ଫଲୋ କରିବେ। ଦେନ୍ ସେଇଠୁ କଥାବାର୍ତ୍ତା ଗ୍ରାଜୁଆଲି ଆରମ୍ଭ କରିବେ। ସେମାନେ ତମର ଲାଇଫଷ୍ଟାଇଲ୍ ଦେଖିବେ, ହାବଭାବ ଦେଖିବେ, ଇଏ କ'ଣ କରୁଛି, ଦେନ୍ ସେମାନେ କଥାବାର୍ତ୍ତା ଆରମ୍ଭ କରିବେ। ତ this is the generation. ଆଉ କରେଣ୍ଟ ଜେନେରେସନ୍ ବିଷୟରେ ତ ମୁଁ କିଛି କହିବା ପାଇଁ ବି ଚାହେଁନି, କାରଣ ସେମାନେ ଯେଉଁ କହନ୍ତିନି ଷଷ୍ଠରୁ ନଷ୍ଟ ଆମେ ଯାହା କରୁଥିଲେ, ସେମାନେ ସବୁ ସେଇ ଅବସ୍ଥାରେ ପଳେଇ ଯାଇଛନ୍ତି।
ଆଚ୍ଛା, ସୋ ଆପଣ ଏଇ ଯେଉଁ ନଷ୍ଟ କଥାକୁ କହିଲେ, ନଷ୍ଟରୁ ମୋତେ ଗୋଟେ ଜିନିଷ, ଏବେ ଆମ ଓଡ଼ିଶାରେ ବହୁତ ହି ଭାଇରାଲ ଯାଉଛି ଓଡ଼ିଶାର ଯାତ୍ରା। ମୁଁ ଦର୍ଶକଙ୍କୁ ଏଇଟା କହି ରଖେ କି ଓଡ଼ିଶାର ଯାତ୍ରାଟା ଓଡ଼ିଶା କଳାର ଆତ୍ମା ସିଏ। କିନ୍ତୁ ମ୍ୟାଡ଼ାମ୍, ଆଜି ଦେଖନ୍ତୁ, ମାନେ ସେ ଆତ୍ମାକୁ ମାରି ଦିଆଗଲା। ଲାଇକ୍ ଆଜି ଯାତ୍ରାରେ ଯେଉଁ ନଗ୍ନତା, ଯେଉଁ ଭଳି ଭାବରେ ମାନେ ଯାତ୍ରା ଲୋକ ଟିକେଟ୍ କାଟୁଛନ୍ତି ଖାସ୍ ସେଇଥିପାଇଁ କି କିଏ ଗୋଟେ ଆସି କ'ଣ ଖୋଲିଦେବ କି କ'ଣ ଗୋଟେ ଦେଖେଇଦେବ, ରାଇଟ୍? ସୋ ଆପଣଙ୍କର ଏଥିରେ ଷ୍ଟାଣ୍ଡ କ'ଣ ରହିବ?
ଦେଖନ୍ତୁ, ଯାତ୍ରା ମୋର ବି ମନେ ଅଛି, ମୋ ଚାଇଲ୍ଡହୁଡ଼ରେ ମୁଁ ନିଜେ ବି ଯାତ୍ରା ଦେଖିଛି, ସବୁ କିଛି କରିଛି। ବଟ୍ ବର୍ତ୍ତମାନ ଏଇ ଯେଉଁ 4-5 ବର୍ଷ ହେଇଗଲାଣି କି ଲୋକ ଗ୍ଲାମର ହେଇଯାଇଛି, ଇଏ ହେଇଯାଇଛି।
କଳୁଷିତ ହେଇଯାଇଛି।
ବଟ୍ ଦେଖନ୍ତୁ, ଯଦି ପବ୍ଲିକ ନ ଚାହିଁବେ, ଅଡ଼ିଏନ୍ସ ଯଦି ନ ଚାହିଁବ, ତାହେଲେ ସେମାନେ ସେଇଟା କରିବେନି। ଆଣ୍ଡ ସେଇଟା ବି ଗୋଟେ ଆର୍ଟିଷ୍ଟକୁ ବୁଝିବା ଦରକାର, ଗ୍ଲାମର ଆଉ ଭଲଗାରିଟି ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି। ବଟ୍ ଯଦି କିଛି ଲୋକ ଗ୍ଲାମରକୁ ଭଲଗାରିଟିରେ ଦେଖାଉଛନ୍ତି ଆଉ କିଛି ଅଡ଼ିଏନ୍ସ ତାକୁ ଦେଖିବାକୁ ପାଉଛନ୍ତି, ଭଲ ପାଉଛନ୍ତି, ତାହେଲେ ତାକୁ କ'ଣ କୁହାଯିବ? ଯିଏ ପ୍ରଡ୍ୟୁସର, ଯାତ୍ରାର ଯିଏ ମାଲିକ, ଯିଏ ସେମିତିଆ କରାଉଛନ୍ତି, ତାଙ୍କର ମାନସିକତାଟା ଟିକେ ଇଏ ହେଉଛି, କାରଣ ସେ ଭାବୁଛନ୍ତି କି ମୋତେ ବେଶୀ ଇନକମ୍ ଆସିବ। ଯେଉଁ ଆର୍ଟିଷ୍ଟ ଯେଉଁ ଜିନିଷଟା କରୁଛନ୍ତି, ତାଙ୍କୁ ଲାଗୁଛି କି ଆରେ, ମୋର ଗ୍ଲାମରଟାକୁ ଲୋକ ଏମିତି ଆଡୋର କରିପାରୁନାହାନ୍ତି, ତାହେଲେ ଏମିତି କଲେ ମୋ ଲୋକଙ୍କ ଭିତରେ ବେଶୀ ପପୁଲାରିଟି ଆସିବି। ଆଣ୍ଡ because ଏଇ ଯେଉଁ 4-5 ବର୍ଷ ଭିତରେ ଏଇ ଜିନିଷଟା ଆସୁଛି just for the social media highlight. ଆପଣ ଯେଉଁଟା ଭାବନ୍ତୁ, ଯଦି ତାଙ୍କୁ ମିଡ଼ିଆ କଭର କରିବନି, ତାଙ୍କୁ କୌଣସି ଲୋକ ଦେଖିବେନି, ଯଦି ଗୋଟେ ଦିନ ଅଡ଼ିଏନ୍ସ ଚାହିଁଲେ ବୟକଟ୍, ଯଦି ମାନେ ପବ୍ଲିକ ଚାହିଁକି ଯଦି ସରକାର ବଦଳେଇ ଦେଉଛନ୍ତି, ତାହେଲେ ପବ୍ଲିକ କ'ଣ ଚାହିଁଲେ ଏମିତିଆ ଜିନିଷକୁ ବ୍ୟାନ୍ କରିପାରିବେନି? ନିଶ୍ଚିତ ଭାବରେ କରିପାରିବେ। ଏଇଟା ହେଲା ମଣିଷର ମାନସିକତା।
ବଟ୍ ମ୍ୟାମ୍, ମୁଁ ଆପଣଙ୍କ କଥାରେ ପାର୍ସିଆଲି ରାଜି ହେବି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ରାଜି ହେବିନି। କାହିଁକି ନା ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯାତ୍ରାରେ ରାନୀ ପଣ୍ଡା ଯାଇକି, ମୁଁ ଭାବୁଛି, like if I am not wrong, Rani Panda has started this, ତାଙ୍କଠୁ ଏ ଜିନିଷ ଷ୍ଟାର୍ଟ ହେଇଛି। ଆଉ ସେ ବର୍ବାଦ, ମାନେ ସିଏ ଷ୍ଟାର୍ଟ, ସେ କେତେ ମାନେ ସେ ଛୋଟ ଚିଙ୍ଗାରିଟିଏ ବି ହଉ, ସିଏ ଆଜି ଦେଖନ୍ତୁ ହୁ ହୁ ହେଇକି ଜଳୁଛି। ସେ ଗୋଟେ କଳା, ଗୋଟେ ଇଣ୍ଡଷ୍ଟ୍ରି ନଷ୍ଟ ହେବାକୁ ବସିଲାଣି। ଲାଇକ୍ ଏମିତିରେ ଏଇ ଜିନିଷ ଚାଲିବନି। ଆଉ ଯଦି ଆପଣ ଫିଲ୍ମ ବନଉଛନ୍ତି, ତା ପାଇଁ ସେନ୍ସର ଅଛି କି ଆଡଲ୍ଟ ଏ କ୍ୟାଟେଗୋରୀରେ ଯିବ କି ୟୁନିଭର୍ସାଲ you କ୍ୟାଟେଗୋରୀରେ ଯିବ। ଯାତ୍ରା ପାଇଁ କ'ଣ ପାଇଁ ସେନ୍ସର ନାହିଁ? ଠିକ୍ ଅଛି, ଆପଣ କହିଲେ କି ଅଡ଼ିଏନ୍ସ ଦେଖୁଛନ୍ତି, ମୁଁ ବି ଓକେ, ଲାଇକ୍ ହଁ, ଅଡ଼ିଏନ୍ସ ଦେଖୁଛନ୍ତି ତ ସେ ଦେଖାଉଛନ୍ତି, କିନ୍ତୁ ସେ ଅଡ଼ିଏନ୍ସ ଭିତରେ ମ୍ୟାଡ଼ାମ, ଛୋଟ ପିଲା, ସପ୍ତମ ଅଷ୍ଟମ ଶ୍ରେଣୀର ପୁଅ ପିଲା, ସେମାନେ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ।
ଫ୍ୟାମିଲି ବି ଅଛନ୍ତି, ଛୁଆ ବି ଅଛନ୍ତି।
ମାନେ ଭାବନ୍ତୁ ତାଙ୍କ ବ୍ରେନ୍ରେ କ'ଣ ଚାଲିବ।
ଆପଣ ବୁଝିପାରିଲେନି, ଗୋଟେ ଆପଣଙ୍କୁ କହିବାକୁ ଚାହୁଁଛି। ଆଜି ଯାତ୍ରା କଳାକାରମାନେ ବୁଝିପାରୁନାହାନ୍ତି। ଗୋଟେ ଟାଇମ୍ ଥିଲା ଓଲିଉଡ଼ ବର୍ବାଦ ହେଇଯାଇଥିଲା। ଗୋଟେ ଟାଇମ୍ ପର୍ଯ୍ୟନ୍ତ ଓଲିଉଡ଼ରେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଆସୁଥିଲା, ଆମେ ସମସ୍ତେ ଘର ଘର ଯାଇକି ଦେଖୁଥିଲେ। ଓଡ଼ିଆ ଫିଲ୍ମ ଥିଏଟରରେ ପଡ଼ୁଥିଲା, ଆମେ ସମସ୍ତେ ଯାଇକି ଦେଖୁଥିଲେ। ଗୋଟେ ସମୟ ଆସିଲା 2000ରୁ, ଯେତେବେଳେ ଓଡ଼ିଶାରେ ଯେଉଁ ଚିଟଫଣ୍ଡ ପଇସା ହଉ, ଜମି ବିକିକି ପଇସା ହଉ, ରିଅଲ ଇଷ୍ଟେଟ୍ ବାଲା ମାନେ ଆସିକି ଯେତେବେଳେ ଫିଲ୍ମ କରିବାକୁ ଲାଗିଲେ, ସେତେବେଳେ କ'ଣ ହେଲା? ଓଡ଼ିଶାରେ ଖାଲି କପି ସିନେମା ହେଲା, ନନଭେଜ୍ ମାନେ ଡବଲ ମିନିଂ କଥାବାର୍ତ୍ତାରେ ଜୋକ୍ ହେଲା, କମେଡ଼ି ହେଲା, ଫିଲ୍ମ ହେଲା, ଖାଲି ଗ୍ଲାମର, କୋଲକାତାରୁ ଝିଅ ଆଣିକି ଆଇଟମ୍ ସଙ୍ଗ କରେଇଲେ, ହିରୋଇନ୍ କରେଇଲେ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଲା। ସେ ଗୋଟେ 20 ବର୍ଷ ଧରିକି ଚାଲିଲା। 20 ବର୍ଷ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ବୁଡ଼ିଗଲା ଅବସ୍ଥାରେ ଆସିଲା।
ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ବୁଡ଼ିଗଲା। ପ୍ରତିଦିନ ପ୍ରତି କଳାକାରମାନେ କେଉଁଠି ଦାବି କଲେ, ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା, ତାଙ୍କ ତାଙ୍କ ଭିତରେ ଫିଲ୍ମର ପାଇରେସି କରିବା, ଏଇ ହିରୋଇନ୍ ନାଁରେ କହିବା, ସେ ହିରୋ ନାଁରେ କହିବା, ତାଙ୍କ ତାଙ୍କ ଭିତରେ ସେମାନେ ସେମିତିଆ ହେଲେ। ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ସେ ହେଇଛି। 20 ବର୍ଷ ବୁଡ଼ିଲା ପରେ ଆଜି ଓଡ଼ିଆ ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ସମସ୍ତେ ଭାବୁଛନ୍ତି ଆମେ ଓରିଜିନାଲ କଣ୍ଟେଣ୍ଟ କରିବୁ, ଆମେ ଆମ ଫିଲ୍ମ ପାଇଁ ଆମେ ଟିକେ ପରିଶ୍ରମ କରିବୁ, ଆମେ ଜିମ୍ ଯିବୁ, ଆମେ ଆକ୍ଟିଂ ଉପରେ ଫୋକସ୍ କରିବୁ, ଆମେ ସବୁ ଜିନିଷ କରିବୁ। ଆଗରୁ ସେ ଜିନିଷ କରୁନଥିଲେ। ଆଗରୁ କ'ଣ ଭାବୁଥିଲେ? ପଇସା ଆସୁଛି ମାର୍କେଟକୁ, ଆମେ ଯାହା କଲେ ଲୋକ ଦେଖୁଛନ୍ତି, ଆମେ କରିକି କରିଦେବୁ। ସେଥିରେ ବହୁତ ବଡ଼ ଆକ୍ଟର ବି, ବହୁତ ବଡ଼ ବଡ଼ ଆକ୍ଟର ବି ଅଛନ୍ତି, ବର୍ବାଦ ବି ହେଇଯାଇଛନ୍ତି, ଯେଉଁମାନଙ୍କ କରିୟର ବି ସରିଯାଇଛି। ସେମାନେ ବୁଝିପାରୁନାହାନ୍ତି। ବର୍ତ୍ତମାନ ଯେତେବେଳେ ବୁଝୁଛନ୍ତି, ସେତେବେଳେ ଯେଉଁ କହନ୍ତିନି, ମାନେ ଯେଉଁ ଅଧା ସମୁଦ୍ର ଭିତରେ ବୁଡ଼ି ସାରିଲା ପରେ ଯେଉଁ ଏତିକି ବେକ ବଞ୍ଚିଛି, ସେଇ ଭିତରେ କିଛି କିଛି ଭଲ ଭଲ ଡାଇରେକ୍ଟର ଆସିଛନ୍ତି। ଆମେ ଯେମିତି ଦେଖିଲେ, ଦମନ ଦେଖିଲେ, ପ୍ରତୀକ୍ଷା ଦେଖିଲେ, ଏବେ କର୍ମ ଦେଖିଲେ, ଏବେ କିଛି କିଛି ଫିଲ୍ମ ଆସିଛି ମାର୍କେଟ ଉପରେ ଯେଉଁଟା ଭଲ ବିଜନେସ୍ କରୁଛି। ତ ଏଇଟା ବୁଝିବାକୁ ତାଙ୍କୁ 20 ବର୍ଷ ଲାଗିଲା। ଯାତ୍ରା ଇଣ୍ଡଷ୍ଟ୍ରି ସେଇଭଳିଆ ଯାଉଛି। ଯେତେବେଳେ ମାନେ ଯାତ୍ରା ବନ୍ଦ ହେଇଯିବ, ସେତେବେଳେ ସବୁ କଳାକାରମାନେ ବୁଝିବେ, ଆରେ ଆମେ ଆଙ୍କୁ ସାଇଡ଼୍ କରିବୁ, ତାଙ୍କୁ ସାଇଡ଼୍ କରିବୁ, ଆମେ ପ୍ରପର ନାଟକ ଦର୍ଶକଙ୍କ ପାଖରେ ନେଇକି ଦେଖେଇବୁ।
କାହିଁକିନା ଏଥିରେ ଗୋଟେ ବଡ଼ ଥ୍ରେଟ୍ କ'ଣ ରହୁଛି କି ଯୁଗ ଡେଭଲପ୍ କରୁଛି, ଇଲେକ୍ଟ୍ରୋନିକ୍ସ, ଡିଜିଟାଲାଇଜେସନକୁ ଆମେ ପୁରା ମାନେ ପିକ୍ରେ ଚାଲିଛେ। ଏବେ ଯାତ୍ରାଟା ଆନାଲଗ, ଆପଣଙ୍କୁ ଯିବାକୁ ପଡ଼ିବ, ଆପଣଙ୍କୁ ସେ ପ୍ରୋସିନିୟମ ଥିଏଟରରେ ବସି ଦେଖିବାକୁ ପଡ଼ିବ। ଯଦି ମାନେ there is a very high possibilities କି ଇଣ୍ଡଷ୍ଟ୍ରି ବୁଡ଼ିଯିବ। ମୋ କନସର୍ନଟା ହେଉଛି ସେଇଟା, କାହିଁକିନା ଯାତ୍ରା ଗୋଟେ ମାନେ ମୋର ବହୁତ ହି ମାନେ ପର୍ସନାଲି ମୋ ମଦରଙ୍କ, ମାନେ ମୋ ମାମୁଁ ଘର ସାଇଡ଼୍ରେ ଜଗତସିଂହପୁର, ତ ତାଙ୍କର ଯାତ୍ରା ପାର୍ଟି ଥିଲା। ଲାଇକ୍ ତାଙ୍କ ମାମୁଁ, ମୋ ମଦରଙ୍କ ମାମୁଁ, ହି ଓନ୍ଡ ଏ ଯାତ୍ରା party.
ଯାତ୍ରା party.
So when I was a kid, I used to go to their home and like ମୁଁ ସେସବୁ ଜିନିଷ ଦେଖିଛି, ଲାଇକ୍ ମେକଅପ୍ ବାକ୍ସ କାଠର, ଏଠି ଚିତ୍ରାଳୟ, ଇଏ वो, I saw that. Like ସେଇଟା ଗୋଟେ ବହୁତ ଡିଭାଇନ୍, ଲାଇକ୍ ଦେ ଏଇ ଯେଉଁ ଝାବଡ଼ା ବି ନଥିଲା, ଏଇଟା ବହୁତ ଡିଭାଇନ୍, ବହୁତ ପୂଜା ଫୂଜା ହୁଏ ହ୍ୟାନ୍ ଟେନ୍ ପରେ ମାନେ ଗୋଟେ ଷ୍ଟୋରି ନ୍ୟାରେସନ୍, ମାନେ ଗୋଟେ ଷ୍ଟୋରି ପଢ଼ା ହେବା ଆରମ୍ଭ ହେବ, ଗୋଟେ ଯେମିତି ବାହାଘର ଭଳିଆ ଲୋକ ଆସି ବସି ଖାଉଥିବେ। ଇଏ ମାନେ ଯିଏ ଇଏ କରିବ ସିଏ ମାନେ ଆଇଁଷ ଖାଇନଥିବ, ଇଏ କରିନଥିବ, ସିଏ କରିନଥିବ। There are so many things, like ଏତେ ମାନୁଥିଲେ ସେ ଜିନିଷକୁ। ଆଣ୍ଡ ଯେତେବେଳେ ଆଜି ଦେଖନ୍ତୁ, people like Rani Panda and all, like ସେମାନେ କି ନିଶା ମହାରଣା ହୁଅନ୍ତୁ କି ସେ ଯିଏ ବି, I don't know, like ମୁଁ ଯାହା ଯାହା ନାଁ ଶୁଣିଛି, ରାନୀ ପ୍ରିୟଦର୍ଶିନୀ and all, like I really don't want to take your names. ତମେମାନେ ଏତେ ଖରାପ କରିଦେଇଛ ଇଣ୍ଡଷ୍ଟ୍ରିକୁ, ସିରିୟସଲି। ତମ ନାଁ ତ ନେବା ଲାୟକର ବି ତମେମାନେ ନୁହଁ। ବଟ୍ ଆଜି ତାର ଦୁରାବସ୍ଥା ଦେଖିଲା ବେଳକୁ ମନ ସହୁନି। ବଟ୍ ହଁ, ୟା ବହୁତ ହି ମାନେ ଟିକେ ଆମେ ସିରିୟସ୍ ହେଇଗଲେ, ଟିକେ ଲାଇଟ୍ ନୋଟ୍କୁ ଯିବା। ମ୍ୟାଡ଼ାମ୍, ଯଦି ଏମିତି ହେଲା, ଆପଣଙ୍କୁ ରାନୀ ପଣ୍ଡାର ବାୟୋପିକ୍ କରିବା ପାଇଁ ସୁଯୋଗ ମିଳିଲା, ଆପଣ କରିବେ?
ନିଶ୍ଚିତ କରିବି, କିଛି ସେଥିରେ ନାହିଁ। ମୁଁ ଗୋଟେ କଳାକାର, ମୋତେ ଗୋଟେ ସବଜେକ୍ଟ ମିଳିବ, ସବଜେକ୍ଟ ଉପରେ ମୁଁ ଗୋଟେ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବି, ଡେଫିନେଟଲି କରିବି, ସେଥିରେ ନାହିଁ। ଆପଣ ଦେଖିବେ ଗଙ୍ଗୁବାଇ କାଠିଆବାଡ଼ି ଯେଉଁ ହେଇଥିଲା, ସିଏ ବି ଗୋଟେ ଡିଫରେଣ୍ଟ ସବଜେକ୍ଟ ଥିଲା, ତାକୁ ବି ଆଲିଆ ଭଟ୍ଟ କରିଥିଲେ। ତ ରାନୀ ପଣ୍ଡା ଉପରେ why not? Obviously ତାଙ୍କ ସହିତ ମୁଁ ଜାଣିବାକୁ ଚାହିଁବି, ତାଙ୍କ ସହିତ ବସିବାକୁ ଚାହିଁବି, କଥା ହେବାକୁ ଚାହିଁବି କି ସିଏ ଯେଉଁଟା ଅବଭିୟସଲି ସେ କରିଥିଲେ, ସେ କହିଥିଲେ କି ହଁ ମୁଁ ଟିକେ, I think ସେ ଏକ୍ସପ୍ଲେନେସନ୍ ବି ଦେଇଥିଲେ କି ସେ କାହିଁକି ଡ୍ରେସ୍ କାଢ଼ିଥିଲେ କି କ'ଣ କରିଥିଲେ ଯେଉଁ ଷ୍ଟେଜ୍ରେ ଯେଉଁଠି ତାଙ୍କୁ ପ୍ରୋବ୍ଲେମ୍ ହେଇଥିଲା। And now she is doing like lot of charity work, ଇଏ ସିଏ ସବୁ ଜିନିଷ କରିକି ତାଙ୍କର ଇମେଜଟାକୁ ଡିଫରେଣ୍ଟ ଇଏ ଆଙ୍ଗେଲରେ ଆଣୁଛନ୍ତି ବର୍ତ୍ତମାନ ସେ। ତ ତାଙ୍କ ସହିତ ତାଙ୍କର ଯଦି କ୍ୟାରେକ୍ଟର ହେବ, ବୁଝିବାକୁ ଆମେ ଜାଣିବା, ଅଡ଼ିଏନ୍ସ ପାଖରେ ଆମେ ପହଞ୍ଚେଇବା ସେ କାହିଁକି ସେଇଟା କରିଥିଲେ।
ନା ମ୍ୟାମ୍, ଇଏ ତ ସେଇଭଳିଆ କଥା ହେଇଗଲା କି ଗୁଟକା କମ୍ପାନୀ କ୍ୟାନ୍ସର ହସ୍ପିଟାଲ ଖୋଲିଲା ଭଳିଆ କଥା। ଆପଣ ସୋସାଇଟି କି ମାନେ ସୋସାଇଟିର ଗୋଟେ ମାନେ ୟଙ୍ଗ ଜେନେରେସନକୁ ନଷ୍ଟ କରିଦେବେ, ଆଉ ସେପଟେ ଦୁଇଟା ଗରିବ ଝିଅଙ୍କର ବାହାଘର କରେଇଦେବେ।
ଗୋଟେ କଥା କ'ଣ ହେଉଛି ଶୁଣନ୍ତୁ, ଆପଣଙ୍କ ହାତ ପାଖରେ ମୋବାଇଲ। ଆଗରୁ ପର୍ନ ଫିଲ୍ମ ଦେଖିବାକୁ ହେଲେ କେଉଁ କ୍ୟାଫେରେ ଯାଉଥିଲା, ଲୁଚିକି ଦେଖୁଥିଲା କି କ୍ୟାସେଟ୍ ଆସୁଥିଲା, ବହୁତ ପ୍ରକାର ଜିନିଷ ଥିଲା। ବର୍ତ୍ତମାନ ଛୁଆ ମୋବାଇଲ ଖୋଲି ଆପଣ ଦେଖନ୍ତୁ, କାର୍ଟୁନ ଯେଉଁ କାର୍ଟୁନ ଆସୁଛି ୟୁଟ୍ୟୁବରେ ଛୋଟ ଛୁଆଙ୍କର, ତା ଦେହରେ ବି ନନଭେଜ ଜିନିଷ ରହୁଛି, ତା ଦେହରେ ବି ରହୁଛି, ସେଗୁଡ଼ାକ ଲୋକ କରିକି ଭଲଗାରିଟିଜ୍ ରହୁଛି।
ଭଲଗାରିଟିଜ୍ ରହୁଛି।
ଦେନ୍ ତାହେଲେ ଆପଣ କାହାକୁ କେଉଁ ଜାଗାରେ ଅଟକେଇବେ? ଏଇଟା ହେଲା ମାନସିକତା, କମ୍ପ୍ଲିଟ୍ ମାନସିକତା ଆଉ ଏଜୁକେସନ୍। ଆପଣଙ୍କୁ କ'ଣ ଦେଖିବାର ଅଛି, କ'ଣ ଜାଣିବାର ଅଛି। ଆଉ ଆମର ଯେଉଁ ଇଣ୍ଡିଆନ୍ କଲଚର କିମ୍ବା ଆମର ଓଡ଼ିଶା ସୋସାଇଟି ଭିତରେ ଆମର ସବୁ ଜିନିଷକୁ ବହୁତ ରେଷ୍ଟ୍ରିକ୍ଟ କରାଯାଏ। ଯେତେବେଳେ ସବୁ ଜିନିଷକୁ ଆପଣ ବହୁତ ରେଷ୍ଟ୍ରିକ୍ଟ କରିବେ, ଦେଖନ୍ତୁ ଆପଣ ଗୋଟେ କଥା କହିବି, କାହିଁକି ଯାତ୍ରାରେ ଯାଇକି ସେମିତି ନାଚ ଦେଖିବାକୁ ଇଏ ହେଉଛନ୍ତି, ସେଇ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, କ'ଣ କରୁଛନ୍ତି? ଆପଣ ବମ୍ବେରେ କେବେ ଦେଖିଛନ୍ତି ଆପଣ ରାସ୍ତାରେ ଗଲାବେଳକୁ କିଏ ଆପଣଙ୍କୁ ସିଟି ମାରିବା, କମେଣ୍ଟ ପାସ୍ କରିବା?
ନା।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେ ଜିନିଷ ଅଛି। ଭୁବନେଶ୍ୱର ଛାଡ଼ି ଦିଅନ୍ତୁ, ଆପଣ ଛୋଟ ଜାଗାକୁ ଯାଆନ୍ତୁ କି ଗୋଟେ ଛୋଟ ଡ୍ରେସ୍ ପିନ୍ଧିଲେ ଲୋକ କମେଣ୍ଟ ପାସ୍ କରୁଛନ୍ତି, ଲୋକ କହୁଛନ୍ତି ସେ ସେଟା ପିନ୍ଧିବା ଦରକାର ନାହିଁ। ଯଦି ଏ ମାନସିକତାଟା ସବୁ ଜାଗାରୁ ବଦଳିଯିବ, ଯେତେବେଳେ ସବୁଆଡ଼େ ସମସ୍ତେ ଫ୍ରେଣ୍ଡଲି ୱେରେ ଯିବେ, ମାନେ ବ୍ରଡର ୱେରେ ଲୁଗାପଟା ପିନ୍ଧିବେ କି ଯାହା ଯେମିତି ବୁଲୁଛନ୍ତି ମଡ଼ର୍ଣ୍ଣ ସୋସାଇଟି ଭିତରେ, ତାହେଲେ ଲୋକଙ୍କ ଭିତରେ ଏସବୁ ଜିନିଷ ଆସିବନି। ଆମେ ଯିବୁ ସେ ଯାତ୍ରା ଜାଗାରେ ଏଇଟା ଦେଖୁ, ସେତେବେଳେ ଲୋକ କହିବେ ଯାତ୍ରାର ସବଜେକ୍ଟ କ'ଣ, ଆକ୍ଟର କିଏ ଅଛି, ଆକ୍ଟିଂ କ'ଣ କରୁଛନ୍ତି, ଆମେ ସେଇଟା ଦେଖିବାକୁ ଯିବୁ।
ସୋ ମ୍ୟାମ୍, ଆପଣ ଯେମିତି କହିଲେ କି ଭଲ ଷ୍ଟୋରି ହେଇଥିବ, ଭଲ କାହାଣୀ ହେଇଥିଲେ ଆପଣ କାହାଣୀ ମାନେ ଷ୍ଟୋରି ଓରିଏଣ୍ଟେଡ଼ ଆପଣ।
ରାଇଟ୍।
ଯଦି କାଲି ଆପଣଙ୍କୁ ଗୋଟେ ଚାନ୍ସ ମିଳିବ, ଯାତ୍ରାର କାହାଣୀ ଆପଣଙ୍କୁ ବହୁତ ଭଲ ଲାଗିଲା, would you like to do that?
ମୁଁ କହିବି ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, କାରଣ ମୁଁ ଥିଏଟର କରିଛି, ଥିଏଟର କୋର୍ସ କରିଛି, ଦୁଇଟା ପ୍ଲେ ମଧ୍ୟ କରିଛି। ବଟ୍ ଆମେ କ୍ୟାମେରା ଆଗରେ ଫମ୍ବଲ୍ ହେଇଗଲେ କିମ୍ବା ଭୁଲ ହେଇଗଲେ ଆମେ ରିଟେକ୍ କରିପାରୁଛୁ। ଯାତ୍ରାରେ ସେଇଟା କରିହେବନି, ମୋତେ ଯାହା ଜଣାଅଛି। ଆଉ ଯାତ୍ରା କଳାକାର ହେବା ପାଇଁ ହେଲେ ଟିକେ ଲାଉଡ଼ ହେବାକୁ ପଡ଼ିବ ଟିକେ। ଆଉ ମୁଁ ଭାବୁଛି ମୋ ପାଖରେ ସେଇ ପୋଟେନ୍ସିଆଲ୍ ନାହିଁ, ମୁଁ ସେତେ ଲାଉଡ଼ କିମ୍ବା ସେତେ ଏକ୍ସପ୍ରେସିଭ ସେମିତିଆ ଟାଇପ୍ର କରିପାରିବି। ବଟ୍ ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ ହେବ ଡେଫିନେଟଲି। ଯଦି ସେଠି ବି ପ୍ରାକ୍ଟିସ୍ ହେଉଛି, ରିହର୍ସାଲ୍ ହେଉଛି, ଗୋଟେ ଆଟମୋସ୍ଫିୟର ଭିତରେ ମୁଁ ଜେଲ୍ ଅପ୍ ହେବି, ତ ଡେଫିନେଟଲି ଯଦି ଭଲ ଥିବ କିଛି ଗୋଟେ ଷ୍ଟୋରି, ଯେଉଁ କହନ୍ତି ବହି ଭଲ ଥିବା ଦରକାର ନା କ'ଣ, ଆଉ ସେମିତି କିଛି ଜେନେରାଲି ଜାଣିନି, ଯଦି ଥିବ ମୁଁ କରିବି। ଗୋଟେ କଳାକାର ପାଇଁ ସେମିତି କିଛି ଇଏ ନାହିଁ କି ଏଇଟା କରିବିନି ସେଇଟା କରିବିନି। ଗୋଟେ ନିଜର ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଡେଫିନେଟଲି ମୁଁ କରିବି।
ଆଚ୍ଛା, ଓକେ। ଯଦି ଭୋଜପୁରୀ ଫିଲ୍ମ ମିଳିଲା କି हाथी पानी में तैर नहीं सकता, मैं तेरे बिना रह नहीं सकता?
ନାଇଁ, ଇଲଜିକାଲ ଜିନିଷ ତ ମୁଁ କେବେ କରିପାରିବିନି, କାରଣ ଆପଣ ବି ଜାଣିଛନ୍ତି ମୁଁ ଆପଣଙ୍କ ସହିତ କାମ କଲା ବେଳକୁ ମୁଁ ବହୁତ ଜିନିଷ ରେଲେଭେଣ୍ଟ ଖୋଜେ।
ହଁ ହଁ
ଯଦି ସେଇଟା ଜଷ୍ଟିଫାଏ ହେଉନଥିବ ସେ ଜିନିଷ, ମୁଁ କେବେ କାମ କରିପାରିବିନି, କାରଣ ମୁଁ
ମାନେ ଆପଣ ଡାଇରେକ୍ଟ ଭୋଜପୁରୀ ଫିଲ୍ମ ମନା ହିଁ କରିଦେଉଛନ୍ତି କି ନା ମୁଁ ଭୋଜପୁରୀ ଫିଲ୍ମ କରିବି?
ଭୋଜପୁରୀ ଦେଖନ୍ତୁ, ଯୋଉ ଫିଲ୍ମ ମୁଁ କରିଥିଲି ଓଡ଼ିଆରେ, ସେଇଟା ଛତିଶଗଡ଼ି ଲାଙ୍ଗୁଏଜରେ ବି ହେଇଥିଲା।
ହୁଁ ହୁଁ
ମାଲ ମୋହ ଜୀବନ ମାଟି, that was a bilingual film. ଓଡ଼ିଆରେ ହେଇଥିଲା ଆଉ ଛତିଶଗଡ଼ିରେ ହେଇଥିଲା। ତ ସେଇଟା ମୁଁ କହୁନି କରିବିନି, କାରଣ ସେଇ ସବଜେକ୍ଟ ଭଲ ଥିଲା, ସବୁ ଜିନିଷ ଥିଲା, ତ ମୁଁ କରିଥିଲି। ତ ଆପଣ ଯେମିତି ନା କହିଲେ, ମୁଁ ତାର ଯଦି ରେଲେଭେଣ୍ଟ କିଛି ଥିବ, ଯଦି ମୋ କ୍ୟାରେକ୍ଟରଟା କିଛି ଭଲ ଥିବ, ତ ତାହେଲେ କରିବା। ସେମିତି କିଛି ସେମିତି କହିବାକୁ ଗଲେ ମାଲ ମୋ ଜୀବନ ମାଟି ମୋତେ ଶୁଣିକି ବହୁତ ଲୋକ ହସିଥିଲେ, ଏଇଟା ଗୋଟେ କ'ଣ ନା, ଏଇଟା ଗୋଟେ କ'ଣ ନା କହିଥିଲେ। ତ ନା ଠିକ୍ କିଛି ନାହିଁ, ମେନ୍ ଜିନିଷ ହେଲା ସବଜେକ୍ଟ, ଭିତରର କାହାଣୀ କ'ଣ ରହୁଛି।
ମାନେ ଭଲ ଭଲ କାହାଣୀ ହେଇଥିବ, କିନ୍ତୁ ତାର ଗୋଟେ ଭୋଜପୁରୀ ଫିଲ୍ମର ନାଁ ହେଇଥିବ खिला खिला के पिज्जा छत में दबोचे जीजा।
ଦେଖନ୍ତୁ, ସେମିତି ହେଲେ ଭଲ ନା। ଆପଣ ଯେଉଁ କହିଲେନି ମୁଁ କମର୍ସିଆଲି ସକ୍ସେସ୍ ହେଇପାରୁନି କି ମାସ୍ ଲୋକ ଜାଣିପାରୁନାହାନ୍ତି, ଏଇଥିରେ ବେଶୀ ଜାଣିବେ।
ସୋ ଆପଣଙ୍କର କ'ଣ ପିସ୍ ଅଫ୍ ଆଡ଼ଭାଇସ୍ ରହିବ? ଆମେ ଶେଷ ପର୍ଯ୍ୟାୟକୁ ଆସିଗଲେଣି। ସୋ କ'ଣ ପିସ୍ ଅଫ୍ ଆଡ଼ଭାଇସ୍ ରହିବ ଆମ ଓଡ଼ିଶା ପାଇଁ, ମାନେ ଓଡ଼ିଶାରେ ଝିଅ ଯିଏ ଚାହୁଁଛି କି ତା କ୍ୟାରିୟର ସେ ଆକ୍ଟିଂ ଦୁନିଆରେ ବନେଇବା ପାଇଁ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ତ ଅଛି, ବଟ୍ ଗୋଟେ ପ୍ରଫେସନାଲ୍ ଆର୍ଟିଷ୍ଟ ହେବା ପାଇଁ, ତ what is that piece of advice you want to give?
ସେ ଆଡ଼ଭାଇସ୍ ଦେବା ପାଇଁ ତ ମୁଁ ଭାବୁଛି ମୋର ସେତିକି ଯୋଗ୍ୟତା ହେଇନି, କାରଣ ମୋତେ ବହୁତ କିଛି ଜିନିଷ ଆଚିଭ୍ କରିବାର ଅଛି। ବଟ୍ ଗୋଟେ ସଜେସନ୍ ଦେବି ସମସ୍ତଙ୍କୁ, ସର୍ଟକଟ୍ରେ କେବେ ବିଲିଭ୍ କରନି। ସର୍ଟକଟ୍ଟା ଲାଇଫ୍ର ବହୁତ ଖରାପ ଜିନିଷ। ଯେତେ ଶୀଘ୍ର ସକ୍ସେସ୍ ପାଇବ କିମ୍ବା ଯେତେ ଶୀଘ୍ର ଲାଇମ୍ ଲାଇଟ୍ରେ ଆସିବ, ସେତେ ଶୀଘ୍ର ଲୋକ ଭୁଲିଯିବେ। ଆଉ ଗୋଟେ ଆକ୍ଟର ହେବା ପାଇଁ ହେଲେ ଆପଣଙ୍କୁ ଯେଉଁ କହନ୍ତିନି, ପିତ୍ତଳ ବାସନଟାକୁ ଯେତେ ମାଜିବ ସେତେ ଚକଚକ କରିବ, ତ ଗୋଟେ ଆକ୍ଟର ହେବାକୁ ହେଲେ ସେତେ ପଲିସ୍ଡ ହେବା ପାଇଁ ପଡ଼ିବ, ସେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସେତେ ଆକ୍ଟିଂ ଉପରେ ଡେଡିକେସନ୍ ରଖିବାକୁ ପଡ଼ିବ। ଏତିକି ଯଦି ଆଉ ପେସେନ୍ସ ରଖିବାକୁ ପଡ଼ିବ। ଗୋଟେ ବହୁତ ଭଲ କଳାକାର ହେବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ ପେସେନ୍ସ, ଡେଡିକେସନ୍ ଆଉ ହାର୍ଡ଼ୱାର୍କ ଥିବା ଦରକାର। ଏତିକି କହିବା ପାଇଁ ଚାହିଁବି।
ଓକେ, ସୋ ମୋତେ ତ ବହୁତ ବଢ଼ିଆ ଲାଗିଲା। ଡେଫିନେଟଲି ଆପଣମାନଙ୍କୁ ବି ନିଶ୍ଚିନ୍ତ ବହୁତ ଭଲ ଲାଗିଥିବ। ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ସ ଅଛି, ଆପଣ କମେଣ୍ଟ ସେକ୍ସନରେ ଡେଫିନେଟଲି ତାକୁ ପଚାରି ପାରିବେ।
ଖାଲି କହିଦିଅ, ଗାଳି ଗୁଳା ଦେବେନି କେହି କିଛି ବି।
ନା ନା, ଗାଳି କାହିଁ ଦେବେ? ଗାଳି ଦେବେନି। ଆମେ ଗୁଗୁଲ୍ ପେ ନମ୍ବର ଦେଇଦେବା ତ। ସୋ ଆଉ ଗୋଟେ କଥା ମୁଁ ଦର୍ଶକମାନଙ୍କୁ କହି ରଖେ କି ଆପଣ ଯେଉଁ ବି କମେଣ୍ଟସ୍ ଦେଉଛନ୍ତି, ଡେଫିନେଟଲି ଆମେ ସବୁ କମେଣ୍ଟସ୍ ପଢ଼ୁଛୁ ଆଉ ସବୁ କମେଣ୍ଟସର ରିପ୍ଲାଏ ବି ଦେଉଛୁ। ତେଣୁ ଆପଣଙ୍କର କୌଣସି ଏଫର୍ଟ ଫାଲତୁରେ ଯିବନି। ଆପଣ ଯଦି ହାଇ ବି ଲେଖିଦେବେ, ଆମେ ହେଲୋ ଲେଖି ପଠେଇବୁ। ତେଣୁ ଆପଣ ଡେଫିନେଟଲି କମେଣ୍ଟ କରନ୍ତୁ। ଆଉ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। Thank you Swapna ma'am, ଆପଣ ଆପଣଙ୍କ busy schedule ଭିତରୁ ଟାଇମ୍ ବାହାର କରିକି ଜାଗ ଉତ୍କଳ ଇଏକୁ ଆସିଲେ।
You, thank
ଯେଉଁଟା ଆମେ ଆପଣଙ୍କର ଏବେ ଅଛି ଦୁବାଇରେ ମାନେ ଅଫିସ୍, ଆମେ ବି ଭାବୁଛୁ କି ଜାଗ ଉତ୍କଳକୁ ନେଇକି ମାର୍ସ ଫାର୍ସ ଯାକେ ଯିବୁ।
Definitely, most welcome.
Jay Jagannath.
Jay Jagannath.